ତୁମା ଦେଖିପାରୁଛୁ ଏଇ କାରଟା?
ହଁ ବାବୁ, ଦେଖିପାରୁଛି।
କାମଟା ଯେମିତି ସକ୍ସେସ୍ ହୁଏ।
ସେଇଟା ତମ ବାଁ ହାତର ଖେଳ ବାବୁ, କିନ୍ତୁ
କାମ ଉପରକୁ ଆସି କିନ୍ତୁ ତଥାପି ଧରି ବସିଲେ ଚଳିବନି। ଏ ଲିଫ୍ଟଟା ମାରିଦେ, ଟିକେ ରିଲାକ୍ସ ଲାଗିବ।
ମୁଁ କଣ କହୁଥିଲି କି ବାବୁ, ସେ ଯେ ଆପଣଙ୍କର ଭାଇ ଭାଉଜ।
କଣ? ଚୁପେ! ଅଦା ବେପାର କରି ଆସିକି ଜାହାଜର ମୂଲ ବୁଝିବା କିଛି ଦରକାର ନାହିଁ। ଯେତିକି କହିଲି ସେତିକି କର।
ଠିକ ଅଛି ବାବୁ, ଟଙ୍କା ନେଇଛି ଯେତେବେଳେ କାମ ତ ନିଶ୍ଚୟ କରିବି। ଏଇଟା ତମର ବେପାର, କଂସାଇ କାମରେ ଏସବୁ ବୁଝିବା ମୋର କିଛି ଦରକାର ନାହିଁ। ତଥାପି କାମ ପୂର୍ବରୁ ଜଣେଇବା ଦରକାର ଥିଲା, ମୁଁ ଜଣେଇଦେଲି।
ଦୋଷ ଛଡ଼େଇ ଦେଇ ତ ଠିକ କରିଛୁ। ଏ ଧୋମା, ଘର ସଂସାର ଭାଇ ଭାଉଜ ସବୁ ମୋ ପାଖରେ ମୂଲ୍ୟହୀନ। ନିଜ ପାଇଁ ଯେତିକି କରିବ ତାହା ହିଁ ଠିକ। ଅନ୍ୟ ପାଇଁ ଆଖି ଟୋକେ ଲୁହ ଗଡ଼େଇବା କିଛି ମୂଲ୍ୟ ନାହିଁ।
ସଂସାରର ବନ୍ଧନକୁ ମୁଁ କିନ୍ତୁ କାଟି ପାରୁନି ବାବୁ। ବର୍ଷକୁ ଦି ଚାରିଟା ମର୍ଡର କରୁଥିଲେ ବି ବାପ ମା ସ୍ତ୍ରୀ ସଂସାରକୁ ନେଇ ମୁଁ ଖୁସି ହୁଏ, ଆନନ୍ଦ ପାଏ।
ଠିକ ଅଛି, ଦୋଷ ଛଡ଼େଇ ଦେବି ତ। ଏ ଧୁମା, ଦେଖିପାରୁଛୁ ଏ ପୁନେଇ ଜହ୍ନଟାକୁ ଦେଖିପାରୁଛୁ? କଳା ବାଦଲ କେଇଟା ତାକୁ କେମିତି ଖିନ ଭିନ କରି ଖାଇ ଯାଉଛନ୍ତି। ଆରେ ଜହ୍ନ ଉପରେ ଯେତେବେଳେ ବାଦଲର ଦରଦ ନାହିଁ, ପ୍ରକୃତି ଉପରେ ଯେତେବେଳେ ପ୍ରକୃତିର ଦରଦ ନାହିଁ, ସେତେବେଳେ ମୋ ଭାଇ ଭାଉଜ ଉପରେ ଦରଦ ଆସିବ କୋଉଠୁ? ଏ ଧୁମା, ଗାଡ଼ିଟା ଘାଟି ଉପରକୁ ଉଠୁଛି, ଯା କାମ ଶେଷ କରିଦେ, ଯା।
ଠିକ ଅଛି ବାବୁ, ମୁଁ ସାଙ୍ଗେ ସାଙ୍ଗେ କାମଟା ଶେଷ କରିଦଉଛି। ବାବୁ, କାମ ଶେଷ।
କାମ ଶେଷ। କେହି ଜାଣିପାରିବେନି ଘାଟି ଉପରେ ଦୁର୍ଘଟଣା ପଛରେ ମଣିଷର ହାତ ଅଛି ବୋଲି। ଏଣିକି ମୋ ରାସ୍ତା 5 ନମ୍ବର ଜାତୀୟ ରାଜପଥ ପରି ଦୀର୍ଘ ଆଉ ପ୍ରଶସ୍ତ। ଏଣିକି ମୋ ରାସ୍ତାର କଣ୍ଟା ସଫା। No, nobody can.
ଏତେବେଳେ ହେଲାଣି, ପୁଅ ବୋହୂ ଦି ଜଣ ଗଲେ କୁଆଡ଼େ?
କ'ଣ ହେଇଛି ମତେ କୁହ।
OR 05 555 car ଆପଣଙ୍କର?
ହଁ, କ'ଣ ହେଲା?
ସେ କାର୍ କିଏ ଡ୍ରାଇଭିଂ କରୁଥିଲେ?
ମୋ ବଡ଼ ପୁଅ ବିଶ୍ୱଜିତ 2 ଦିନ ହେଲା ବୋହୂକୁ ନେଇ ରାଉରକେଲା ଯାଇଛି। ଆଜି ରାତି 12ଟାରେ ଆସିବନି ମୋ ପାଖକୁ ଫୋନ୍ କରିଥିଲା। ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଥାନାକୁ ଯାଆନ୍ତୁ, କାଲି ସକାଳେ ସେ ଯାଇ ଆପଣଙ୍କୁ ଥାନାରେ ଦେଖା କରିବ।
ଏ ଡାଏରୀ ଆପଣଙ୍କ ପୁଅର ନିଶ୍ଚୟ?
ହଁ, ଏଇଟା ତ ମୋ ବଡ଼ ପୁଅ ବିଶ୍ୱଜିତର ଡାଏରୀ।
ଆଉ ଭ୍ୟାନିଟି ଆପଣଙ୍କ ବୋହୂର ତ ନିଶ୍ଚୟ?
ହଁ, ଏଇଟା ତ ମୋ ବୋହୂର ଡାଏରୀ। ହେଲେ ଏସବୁ ଆପଣ ପାଇଲେ କୋଉଠୁ?
ଘାଟି ଉପରୁ।
ମାନେ?
ଆପଣଙ୍କ ପୁଅ ବୋହୂ କାର ଆକ୍ସିଡେଣ୍ଟରେ।
କୁହନ୍ତୁ, କୁହନ୍ତୁ ଇନ୍ସପେକ୍ଟର, ମୋ ପୁଅ ବୋହୂ କୋଉଠି ଅଛନ୍ତି? ଗାଡ଼ି ଭିତରେ ନା ମେଡିକାଲରେ? କୁହନ୍ତୁ।
ସେମାନେ ଆଉ ନାହାନ୍ତି।
ନାଇଁ,
ସେମାନଙ୍କର ଲାଶ ବି କୌଣସି ପତ୍ତା ନାହିଁ।
ନାଇଁ ଇନ୍ସପେକ୍ଟର, ନାଇଁ, ଆପଣ ମିଛ କହୁଛନ୍ତି। ମୋ ପୁଅ କେବେ ମରିପାରିବନି, ମୋ ବୋହୂ କେବେ ମରିପାରିବନି। ଆଜି ରାତି 12ଟାରେ ଆସିବ ବୋଲି ମୋ ପାଖକୁ ଫୋନ କରିଥିଲା। ଦେଖିଲେ, ଦେଖିଲେ ଇନ୍ସପେକ୍ଟର, ଆପଣଙ୍କ ଘରେ କେତେଟା ବାଜିଛି ଦେଖିଲେ।
ଆପଣ ମିଛ କହୁଛନ୍ତି। ମୋ ପୁଅ କେବେ ମରିପାରିବନି। ବିଶ୍ୱଜିତ, ବନିତା, ବୋହୂ।
ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ।
ନାଇଁ ଇନ୍ସପେକ୍ଟର, ମିଛ କଥା ଶୁଣିବାକୁ ମତେ ଭଲ ଲାଗେନି। ଯାଆନ୍ତୁ, ଯାଆନ୍ତୁ ଇନ୍ସପେକ୍ଟର, ଆପଣ ଯାଆନ୍ତୁ। ଏତେ ରାତିରେ ମୋ ପୁଅ ଆପଣଙ୍କୁ ଦେଖା କରିପାରିବନି। କାଲି ସକାଳୁ ଯାଇ ସେ ଆପଣଙ୍କୁ ଥାନାରେ ଦେଖା କରିବ।
କଣ ହେଇଛି? କଣ ହେଇଛି ବାପା? ଆପଣ ଏମିତି ପାଟି କରି ଉଠିଲେ କାହିଁକି?
ବୋଉ, ପୋଲିସ ମୋ ପୁଅ, ମୋ ବୋଉ।
କଣ ହେଇଛି ସାର୍?
ବିଶ୍ୱଜିତ ବାବୁ ଆଉ ତାଙ୍କ ସ୍ତ୍ରୀ କାର ଆକ୍ସିଡେଣ୍ଟରେ ମରିଯାଇଛନ୍ତି। ମୁଁ ଏବେ ଆସୁଛି।
ସରିଗଲା ରେ ମା, ମୋ ଆଶା ଭରସା କୂଳ କିନାର ସବୁ ସରିଗଲା। ଯୋଉ ପୁଅ ଉପରେ ମୁଁ ଆଶା କରିଥିଲି, ଯିଏ ମୋ ସବୁକୁ କାନ୍ଧରେ ନେବ ବୋଲି ମୁଁ ଭରସା କରିଥିଲି, ସେଇ ପୁଅ ବୋହୂ ମତେ ଠକି ଦେଇ ଚାଲିଗଲେ।
ବାପା, ବାପା, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ।
କଣ କହିଲୁ? କଣ କହିଲୁ ମା? ମୁଁ ଧୈର୍ଯ୍ୟ ଧରିବି? ଏ 60 ବର୍ଷ ବୟସରେ ଏ ପୁଅ ବୋହୂଙ୍କ ମଲା ଖବର ଶୁଣି ମୁଁ ଧୈର୍ଯ୍ୟ ଧରିବି?
ବାପା,
ଏ ଛାତିକି ପଥର କରିବି? ଏ ମା, ଏ ତୁମ ସାନ ପୁଅକୁ ଟିକେ ଫୋନ କର, ଏ ଯେତେ ଶୀଘ୍ର ଘରକୁ ଚାଲି ଆସୁ।
ବାପା,
କେହି କୋଉଠି ରହିବା ଦରକାର ନାହିଁ। ଏ ମହାପାତ୍ର ବଂଶ ଉପରେ ଏ ଶନି ଦୃଷ୍ଟି ପଡ଼ିଛି ରେ ମା। ମୋ ପୁଅ ବୋହୂ ଏକା ସାଙ୍ଗରେ ଘର ଛାଡ଼ି ଚାଲି ଯାଇଛନ୍ତି।
ବାପା, ଆପଣ କାହିଁକି ଏମିତି ଅଧୈର୍ଯ୍ୟ ହଉଛନ୍ତି? ଆମେ ପରା ଅଛୁ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ବାପା।
ଆଉ କାହାରି ଉପରେ ମୋର ଭରସା ନାହିଁ ରେ ମା। ଏ ଚାରିଆଡ଼େ ମତେ ଅନ୍ଧାର ଦିଶୁଛି। ଏଇ ଏଇ ଏଇ, ମୋ ପୁଅ ବୋହୂଙ୍କ ମୁହଁ ମୋ ଆଖି ଆଗରେ ନାଚି ଯାଉଛି। ସେମାନେ ମରିନାହାନ୍ତି ରେ ମା, ସେମାନେ ମରିନାହାନ୍ତି। ହେ ମା, ଏ ସେମାନେ ଆସି ଗେଟ୍ ପାଖରେ ପହଞ୍ଚିଗଲେଣି। ଯା ମା, ଯା, ତୁ ସେମାନଙ୍କୁ ନେଇ ଆ ମା, ତୁ ସେମାନଙ୍କୁ ନେଇ ଆ। ବିଶ୍ୱଜିତ, ବନିତା, ତୁ ଦେଖୁଛୁ ରେ ମା, ତୋ ଯା ଦେଢ଼ଶୁରଙ୍କ ଶବର ପତ୍ତା ବି ମିଳୁନାହିଁ। ହଁ ମା, ହଁ, ସେମାନେ ଠିକ କରିଛନ୍ତି, ନିଜ ଶବକୁ ନିଜ ସାଙ୍ଗରେ ନେଇ ଚାଲି ଯାଇଛନ୍ତି।
ବାପା,
ଏ ବୁଢା ବାପୁଟା କାଳେ ତାଙ୍କ ମୁହଁରେ ମୁଖାଗ୍ନି ଦେଲେ ହାର୍ଟ ଫେଲ କରି ଯାଇଥାନ୍ତା, ସେଇ ଭୟରେ ସେ ନିଜ ଶବକୁ ନିଜ ସାଙ୍ଗରେ ନେଇ ଚାଲି ଯାଇଛନ୍ତି।
ବାପା,
ଏ ମା, ଏ ଘରେ ଆଉ କେହି ରହିବେନି, ଜଣ ଜଣ ହେଇ ସମସ୍ତେ ଘରୁ ଚାଲିଯିବେ। ଦେଖିଲୁ ତ, ଏ ଘରର ଲକ୍ଷ୍ମୀ ନାରାୟଣ ଏମିତି ଏକା ସାଙ୍ଗରେ ଘରୁ ଛାଡ଼ିଗଲେ ଏ ଘରଟା ହତଶ୍ରୀ ହେଇଯିବ ରେ ମା, ହତଶ୍ରୀ।
ଚାଲ ବଉଳ, ଆମେ ଦି ଜଣ ଚାନ୍ଦ ପୂଜା କରିବାକୁ ଯିବା।
ଶୀଘ୍ର ଚାଲ।
ଚାଲ।
ଏଇ ଠିଆ ହ। ମୁଁ ତୋତେ ହଜାର ଥର ମନା କରୁଛି, ୟା ସାଙ୍ଗରେ ତୁ ସାଙ୍ଗ ହବୁନି। ଗାଁ ସାରା ଝିଅ ତ କେହି ସାଙ୍ଗ ହଉନାହାନ୍ତି, କଣ ତୋର ଏମିତି ବିଗିଡ଼ି ଯାଇଛି ଯେ?
ମଉସା,
ତୁ ତମ ଘରକୁ ଯା, ମୋ ଝିଅ ସାଙ୍ଗରେ ତୁ ସାଙ୍ଗ ହବୁନି।
ମଉସା,
ତୋ ସାନ ବାପା କହିବୁ, ସେ ତୋତେ ସହର ରଖି ପାଠ ପଢେଇବେ। ଏଇ କଣ୍ଢେଇ, ଚାଲ ଚାଲ କହୁଛି, ଚାଲ ଚାଲ କହୁଛି।
ନାଇଁ ବାପା,
ସମସ୍ତେ ଉଆସୀ କନ୍ୟା ବୋଲି ଆଡ଼େଇ ଦଉଛନ୍ତି। ମୁଁ କି ପାପ କରିଛି ହେ ଭଗବାନ? ମୁଁ କାହାର କି ଅନିଷ୍ଟ କରିଛି ଯେ ସମସ୍ତେ ମତେ ଘୃଣା କରୁଛନ୍ତି? କାହିଁକି ମୋ ଛାଇ ପଡ଼ିଲେ ଏମାନଙ୍କର କି ଅମଙ୍ଗଳ ହଉଛି? ମତେ ଏମିତି ଉଆସୀ କନ୍ୟାଟିଏ କରି ଜନ୍ମ ଦେଇ କି ଲାଭ ପାଇଲ ପ୍ରଭୁ, କି ଲାଭ ପାଇଲ?
କଣ ହେଲା? ତୁ ଏମିତି କାନ୍ଦୁଛୁ କାହିଁକି? କଣ ହେଇଛି ତୋର? ହଁ, କଣ ହେଇଛି?
ସେମାନେ ମୋ ଚାନ୍ଦ ପୂଜା କଲେନି, ମତେ ମୋ ବଉଳକୁ ସେଠୁ ବାହାର କରିଦେଲେ।
ତୋ ବଉଳକୁ କାହିଁକି ବାହାର କରିଦେଲେ?
ସିଏ ମୋ ସାଙ୍ଗର ସାଙ୍ଗ ହଉଛି ବୋଲି ରେବି ମାଉସୀ କହୁଛି। ସେଇଥିପାଇଁ ମଉସା ଆସି ପିଟି ପିଟି ଟାଣି ଟାଣି ବଉଳକୁ ଘରକୁ ନେଇଗଲେ। ଆଉ ତାଙ୍କ ପିଲାମାନେ ମୋ ସାଙ୍ଗରେ କେହି ସାଙ୍ଗ ହେବେନି।
ନ ହୁଅନ୍ତୁ, ତୁ ଏମିତି ବ୍ୟସ୍ତ ହଉଛୁ କାହିଁକି? ତୋ ବଉଳ ତ ତୋ ସାଙ୍ଗ। ତମେ ଦି ଜଣ ସାଙ୍ଗ ହେଇ ଚାନ୍ଦ ପୂଜା କରିବ, ସାଙ୍ଗ ହେଇ ଖେଳିବ, ହେଲା? ଚାଲ, ମୁଁ ତତେ ନେଇ ତୋ ବଉଳ ପାଖରେ ଛାଡ଼ି ଦେଇ ଆସିବି। ତମେ ଦି ଜଣ ଯାକ ମିଶି ଚାନ୍ଦ ଓଷା କରିବ। ଚାଲ।
ନା, ସେ ଆଜିଠାରୁ କୁଆଡ଼େ ଯାଇପାରିବନି।
କାହିଁକି?
ବାର ଲୋକ ବାର କଥା କହୁଛନ୍ତି। ସାହି ପଡ଼ିଶାର ପିଲାମାନଙ୍କୁ ତାଙ୍କ ମା ମାନେ ଆ ସହିତ ମିଶିବାକୁ ମନା କରୁଛନ୍ତି। କଣ ଦରକାର ଏସବୁ?
ସାଇ ପଡ଼ିଶା ଲୋକେ ଯାହା କହିବେ, ଆମ ଘରେ କଣ ସେଇଆ ଚାଲିବ?
ହଁ, ଚାଲିବ। କାରଣ ପୁରୁଷାନୁକ୍ରମେ ସେମାନେ ବଂଶକୁ ସମ୍ମାନ ଦେଇ ଆସିଛନ୍ତି, ସେମାନେ ବଂଶର ଗୁଣଗାନ କରନ୍ତି।
ଯୋଉମାନେ ଗୁଣ ଗାଆନ୍ତି ସେମାନେ ଯେ ସମସ୍ତେ ଭଲ ଲୋକ, ଏକଥା ମୁଁ ମାନି ନେଇ ପାରିବିନି।
ଉର୍ମିଳା,
ତୁ ଯା ମା, ଭିତରକୁ ଯା, ମୁଁ ତତେ ନେଇ ତୋ ବଉଳ ପାଖରେ ଛାଡ଼ି ଦେଇ ଆସିବି, ଯା।
ବଉଳ କିଏ ସେ? ଓ, ସେ ହରି ସିଂ ଝିଅ ତ?
ହଁ।
ଦେଖ ଉର୍ମିଳା, ମୁଁ କହୁଛି କାନନ ଆଜିଠାରୁ କାହା ସାଙ୍ଗ ହେଇପାରିବନି।
କାହିଁକି?
ମୋ ଠାରୁ ଉତ୍ତର ପାଇବାକୁ ଚେଷ୍ଟା ନ କରି ମୁଁ ଯାହା କହୁଛି ସେୟା କର।
ମୁଁ ତମର ଅନ୍ୟ ସବୁ କଥାକୁ ମାନି ନେଇପାରେ, କିନ୍ତୁ ଏକଥାକୁ ନୁହେଁ।
ଆଜି କିନ୍ତୁ ତମକୁ ଏ କଥାକୁ ମାନି ନେବାକୁ ହବ।
କଣ, ଅନ୍ଧ ଭାବରେ?
ନା, ସ୍ତ୍ରୀ ଭାବରେ।
ମୁଁ ଖାଲି ତମ ସ୍ତ୍ରୀ ନୁହଁ, ଦିଟା ପୁଅ ଝିଅଙ୍କର ମା। ତେଣୁ କାନନ ପାଇଁ ଯାହା କରିବା କଥା ମୁଁ କରିବି, ସେଥିରେ ତମର ମୁଣ୍ଡ ଖେଳେଇବା କିଛି ଦରକାର ନାହିଁ।
ମୁଁ କହୁଛି ମାନେ କାନନ ଆଜିଠାରୁ ଏ ଘରର ଏଣୁବନ୍ଧ ଡେଇଁ ବାହାରକୁ ଯାଇପାରିବନି।
ମୁଁ କହୁଛି ସେ ଯିବ।
ବାପା,
କାହାରି କଥାରେ ବାଟ ଚାଲିବାର ଆଦତ ଏ ବଂଶର ନାହିଁ।
ବାପା, ଝିଅଟା ନାଁରେ ବାର କଥା ଉଠୁଛି। ସାହି ପଡ଼ିଶାର ପିଲାମାନଙ୍କୁ ତାଙ୍କ ମା ମାନେ ଆ ସହିତ ଖେଳିବାକୁ ମନା କରୁଛନ୍ତି। ଆମ ଘର ଝିଅ ଏକା ଏକା ଖେଳିବ, ପୁଣି ମହାପାତ୍ର ବଂଶର ଝିଅ। ଆପଣ ଏକଥା ଧୈର୍ଯ୍ୟ ଧରି ପାରୁଛନ୍ତି ତ?
ଆଉ ତୁ କଣ କହୁଛୁ? ଯୋଉମାନେ ମୋ ନାତୁଣୀ ନାଁରେ ମିଛ ବଦନାମ ଦଉଛନ୍ତି ସେମାନେ ଭାରି ଭଲ ଲୋକ?
କୁଆଡ଼କୁ ନେଇଯା? ଗାଁ ଝିଅମାନେ ସମସ୍ତେ ଦାଣ୍ଡରେ ସାଙ୍ଗ ହେଇ ଖେଳୁଛନ୍ତି, ମୋ ଝିଅଟା ଘର ଭିତରେ କେମିତି ଥଇ ହେଇ ରହିପାରିବ?
ଆଉ ତମେ ରୁହ। ଶ୍ୱଶୁର ଆଗରେ ସ୍ୱାମୀ ସହିତ ଯୁକ୍ତି କରିବାର ଆଦତ ଏ ବଂଶର କୁଳବଉର ଧର୍ମ ନୁହଁ।
ଯାଅ ବୋହୁ, କାନନକୁ ନେଇ ତମେ ଗାଁ ଦାଣ୍ଡରେ ପିଲାମାନଙ୍କ ପାଖରେ ଛାଡ଼ି ଦେଇ ଆସ, ଯାଅ।
ହଁ ବାପା, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ବାପା,
ଗୋଟେ ଅନ୍ଧବିଶ୍ୱାସକୁ ମାନି ନେଇ ମୁଁ ମୋ ନାତୁଣୀର ଏତେ ବଡ଼ ସର୍ବନାଶ କରିବାକୁ ଦେବିନି।
ବାପା, ମତେ କିନ୍ତୁ ଏସବୁ କିଛି ଭଲ ଲାଗୁନି।
ଲାଗିବନି ମୁଁ ଜାଣେ, କାରଣ ମୋ ଅପେକ୍ଷା ଏ ସମାଜ ବାବଦରେ ତୋର ଜାଣିବାଟା ବହୁତ କମ।
ତଥାପି ସମାଜ ଯାହା ଚଳି ଆସୁଛି, ଆପଣ ତାକୁ ଆଭଏଡ କରିବେ?
ଏ ଇନ୍ଦ୍ର, ଏ ସମାଜରେ ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଘଟଣା ଘଟୁଛି। ଖାଲି ଘଟଣାକୁ ନେଇ ଏ ସମାଜ ଚାଲୁନି ଇନ୍ଦ୍ର, ଅଘଟଣକୁ ନେଇ ଘଟଣା ସହିତ ଫେଣ୍ଟିବାର ପ୍ରୟାସ ଏ ସମାଜର ଗୋଟେ ନୀତିଦିନର ଅଭ୍ୟାସ। କୋଉଠି ଅନ୍ଧବିଶ୍ୱାସକୁ ଘୃଣା କରାଯାଉଛି ତ କୋଉଠି ସମାଜବାଦକୁ ହତ୍ୟା କରାଯାଉଛି। ସତ ଆଉ ମିଛର ଚକାଭଉର ଭିତରେ ଆମକୁ ସତ୍ୟର ସନ୍ଧାନ ଖୋଜିବାକୁ ହବ, ସଂସ୍କାରବାଦର ସ୍ୱର ଉଠେଇବାକୁ ପଡିବ।
ମୁଁ କିନ୍ତୁ ଆପଣଙ୍କ ଯୁକ୍ତିକି ମାନି ନେଇପାରିବିନି। ଏ ଗଣତନ୍ତ୍ର ରାଷ୍ଟ୍ରରେ ସମୂହ ସ୍ୱରକୁ ନୀତି ବୋଲି ମାନି ନେବାକୁ ମୁଁ ପସନ୍ଦ କରେ।
ତୋ ପସନ୍ଦ ଅପସନ୍ଦ ଉପରେ ମୋର କିଛି କହିବାର ନାହିଁ, କିନ୍ତୁ ମୁଁ ଯୋଉଟା କହୁଛି that's final.
କିନ୍ତୁ ମୁଁ ଯୋଉଟା କହୁଛି that is correct.
Indra,
ଗୋଟାଏ ଝିଅକୁ ନେଇ ଏ ବଂଶର ଐତିହ୍ୟ, ପରମ୍ପରା, ସ୍ୱାଭିମାନକୁ ମୁଁ କେବେ ନଷ୍ଟ ହେଇଯିବାକୁ ଦେବିନି।
ସ୍ୱାଭିମାନର ଅର୍ଥ ହୀନମନ୍ୟତା ନୁହେଁ, ପରମ୍ପରାର ଅର୍ଥ ଅନ୍ଧବିଶ୍ୱାସ ନୁହେଁ। ବଂଶ ଐତିହ୍ୟ ଦ୍ୱାହି ଦେଇ ଗୋଟେ ନିଷ୍ପାପ ଝିଅକୁ ମାନସିକ ଯନ୍ତ୍ରଣା ଭିତରକୁ ଠେଲିଦେବା ମାନବିକତା ନୁହେଁ। No, I can tolerate it.
ବାପା,
ଏ ଇନ୍ଦ୍ର, ସବୁ ଝିଅଙ୍କ ପରି କାନନ ବି ଗୋଟିଏ ଝିଅ। ତା ବାପା ମା ନାହାନ୍ତି ବୋଲି ତାକୁ ଗୋଟେ କୁସଂସ୍କାର ଭିତରକୁ ଠେଲି ଦେଇ ମୁଁ ତାର ସର୍ବନାଶ କରିବାକୁ ଚାହେଁନି।
ଠିକ ଅଛି, ଆପଣ ଆପଣଙ୍କ ନାତୁଣୀ ସ୍ନେହରେ ଅନ୍ଧ ହେଇ ଯାହା କରିବା କଥା କରନ୍ତୁ, ହେଲେ ମୁଁ ଯୋଉଟା ଠିକ ବୋଲି ଭାବୁଛି ସେଇଆ କରିବି।
ଇନ୍ଦ୍ର,
ଆପଣ ଆଉ ମୋ ଭିତରେ ଥିବା ଏ ମତଭେଦର କମ୍ପ୍ରମାଇଜ ଆଜି ନୁହଁ କି କେବେ ବି ହେଇପାରିବନି।
ଡାକୁନୁ, ଡାକ, ତୋ ବଉଳକୁ ଡାକ।
ନା, ମୁଁ ଡାକିବିନି।
ଆଲେ ସିଏ ପରା ତୋ ବଉଳ, ତୁ ଡାକିଲେ ସିନା ତୋ ଡାକ ଶୁଣି ସେ ଆସିବ। ଯା ଡାକ, ମୁଁ ଏଠି ଠିଆ ହେଇଛି, ଯା।
ବଉଳ, ବଉଳ, ଏ ବଉଳ, ଆମେ ପରା ଚାନ୍ଦ ପୂଜା କରିବାକୁ ଯିବା। ଆ ବଉଳ, ତୁ ଶୀଘ୍ର।
ତୁ ପୁଣି ଏଠିକି ଆସିଲୁ? ତୋତେ ପରା ମୁଁ ମନା କରୁଥିଲି ତୁ ଏଠିକି ଆସିବୁନି। କାହିଁକି ଡାକୁଛୁ ତାକୁ? ପଳା, ପଳା ଏଠୁ।
ମୋ ପାଇଁ ମୋ ବଉଳ ଚାନ୍ଦ ପୂଜା କରିନି, ମୁଁ ଆସିଛି ଆମେ ଦି ଜଣ ମିଶି ଚାନ୍ଦ ପୂଜା କରିବୁ।
ନାଇଁ, ତୋ ସାଙ୍ଗରେ ମୋ ଝିଅ ସାଙ୍ଗ ହବନି। ତୋ ରାଶି ଠିକ ନାହିଁ। ତୁ ଗୋଟେ ଉଆସୀ କନ୍ୟା।
ମଉସା,
ତୋ ସାଙ୍ଗରେ ଯିଏ ସାଙ୍ଗ ହବ ସିଏ ବି ଉଆସୀ ହେଇଯିବ। ବୋହୁମା, ତମେ
ଆ ଯିବା।
ଶୁଣ ବୋହୁମା,
ସବୁ କଥା ଶୁଣି ସାରିବା ପରେ ଆଉ ବାକି କଣ ଅଛି ଶୁଣିବାକୁ?
ମତେ ଭୁଲ ବୁଝିବନି ମା। ସମସ୍ତେ ଯାହା କହୁଛନ୍ତି ମୁଁ ବି ସେଇଆ କହୁଛି।
ଆପଣ ଗୋଟେ ଝିଅର ବାପା, ଆପଣଙ୍କ ଝିଅକୁ ଜନ୍ମ ଦେଇ ସାରିବା ପରେ ଆପଣଙ୍କ ସ୍ତ୍ରୀ ମରିଗଲେ। କାହିଁ ଆପଣ ତ କେବେ ଝିଅକୁ ଅମୁଗୁଳି ବୋଲି କହିନାହାନ୍ତି।
ବୋହୁମା,
କାଲି ସକାଳର ଛୁଆଟା ଭାତ ଖାଇ ହାତ ଧୋଇ ଶିଖିନି, ତା ନାଁରେ ଅନ୍ୟମାନେ ମିଛ ଗୁଜବ ଉଠାଉଛନ୍ତି ବୋଲି ଆପଣ ସେଇଆ କହିବେ?
ସାଇ ଭାଇର ମୁଁ ଘର କରିଛି। ଏ ଗାଁର ସମସ୍ତେ ମତେ ମାମଲକାର କରି ମାନନ୍ତି। ସମସ୍ତେ ଯେତେବେଳେ ଗୋଟାଏ କଥାକୁ ବିଶ୍ୱାସ କରୁଛନ୍ତି, ମୁଁ ସେଥିରୁ ବାହାରିଯିବି କେମିତି?
ଦେଖିଲେ ମୋ ଝିଅ ଆଉ ଆପଣଙ୍କ ଝିଅ କଣ ଜାଣନ୍ତି ଏମାନେ? ସାଙ୍ଗସାଥି ହସ ଖେଳରେ ସମୟ କଟେଇବା ଏମାନଙ୍କର କାମ। ଟିକିଏ ଆଦର ଯତ୍ନରେ ଏମାନଙ୍କର ଜୀବନ। ସ୍ନେହ ମମତାରେ କୋଳେଇ ନେଲେ ଏମାନେ ସରଗ ସୁଖ ଲାଭ କରନ୍ତି। ଏଭଳି ପିଲାକୁ ଆମେ ଯଦି ଘୃଣା କରିବା ତାହେଲେ ଏମାନେ ଆଉ କାହାର ହେବେ? କିଏ ଏମାନଙ୍କ ଦେହରୁ ଧୂଳି ପୋଛି କୋଳକୁ ଆଉଜେଇ ଆଣିବ?
ବୋହୁମା,
ଗାଡ଼ି ଆକ୍ସିଡେଣ୍ଟରେ ଆଉ ବାପା ବୋଉ ମରିଗଲେ। ମୁଁ ଯଦି ଆକୁ କୋଳକୁ ନ ନେବି ଆଉ ନବ କିଏ?
ସବୁ କଥା ବୁଝୁଛି ବୋହୁମା, ତଥାପି
ସ୍ୱାମୀଙ୍କ ସହିତ ଝଗଡ଼ା କରି ମୁଁ ଆପଣଙ୍କ ପାଖକୁ ଚାଲି ଆସିଥିଲି। ଝିଅଟା ମୋର ଏକୁଟିଆ ଘର ଭିତରେ ରହିପାରୁନି, ସବୁବେଳେ ତା ବଉଳକୁ ଝୁରି ହେଉଛି। ଆପଣ ଯଦି ତା ବଉଳ ପାଖରୁ ତାକୁ ଝୁରେଇ ଦେବେ, ସେ ଆଉ ହବ କାହାର?
କିନ୍ତୁ ସବୁ କଥା ବୁଝୁଛି ବୋହୁମା, କିନ୍ତୁ ଛୁଆଟା ନାଁରେ ଏତେ ବଡ଼ କଳଙ୍କ ଯେତେବେଳେ ସମସ୍ତଙ୍କ ମୁହଁରେ, ସମସ୍ତେ ଯେତେବେଳେ ୟା ସହିତ ମିଶିବା ପାଇଁ ଘୃଣା କରୁଛନ୍ତି, ଭୟ କରୁଛନ୍ତି, ସେତେବେଳେ ମୁଁ ଗୋଟେ ଝିଅର ବାପ ହୋଇ ସେଥିରୁ ବାହାରିଯିବି କେମିତି?
ଉଆଁସୀ କନ୍ୟା, ଉଆଁସୀ କନ୍ୟା ଏକ ଅନ୍ଧବିଶ୍ୱାସ। ଗୋଟେ ଅନ୍ଧବିଶ୍ୱାସ କଥାକୁ ସତ ବୋଲି ମାନି ନେଇ ଆମେ କଣ ସମସ୍ତଙ୍କ ସାଙ୍ଗରେ ଏକ ହେଇଯିବା? ମହାପାତ୍ର ବଂଶର ସାନ ବୋହୂ ମୁଁ ଗର୍ବରେ କହୁନି, ଭଗବାନ ଆମକୁ ଯେତିକି ଦେଇଛନ୍ତି ଆମର ତିନି ପୁରୁଷ ଯାଏ ଅଭାବ ରହିବନି। ତଥାପି ମୁଁ ଆପଣଙ୍କ ଦାଣ୍ଡ ଦୁଆରେ କାନି ପତେଇ ଭିକ ମାଗୁଛି, ମୋ ଝିଅକୁ ତା ବଉଳ ପାଖରୁ ଦୂରେଇ ଦିଅନି।
ବୋହୁମା, ତୁମେ ଏ କଣ କରୁଛ ବୋହୁମା?
ମୋର ଏଇ ଝିଅଟା ପାଇଁ ମୁଁ ଆପଣଙ୍କ ଦାଣ୍ଡ ଦୁଆରେ ହାତ ପତେଇ ଭିକ ମାଗୁଛି। ମୁଠାଏ ମମତା, ଚିରୁଡ଼ାଏ ସ୍ନେହ ଦେଇ ମୋ ଝିଅଟାକୁ ଆପଣ କୋଳେଇ ନିଅନ୍ତୁ। ଚୌଧୁରୀ ବଂଶର ମାର୍ବଲ ଚଟାଣଠାରୁ ତା ବଉଳର ମାଟି ଗୋବର ଲିପା ଚାଳ ଘରକୁ ସେ ସ୍ୱର୍ଗର ଅଳକାପୁରୀ ବୋଲି ଭାବି ନେଇଛି। ଆପଣ ଆପଣ ତା ବଉଳ ପାଖରୁ ତାକୁ ଦୂରେଇ ଦିଅନ୍ତୁନି। ଆପଣଙ୍କ ପାଖରେ ମୋର ଏତିକି ଅନୁରୋଧ।
ବୋହୁମା, ଏତେ ବଡ଼ ବଂଶର ବୋହୂ ହେଇ ମୋ ପାଖରେ ତୁମେ ଅନୁରୋଧ କରୁଛ? ନାଇଁ ବୋହୁମା, ନାଇଁ। ବଡ଼ ଯାର ଝିଅ ପାଇଁ ମୋ ପାଖରେ କାନି ପାତୁଛ? ନାଇଁ ବୋହୁମା, ମୁଁ ଜାଣିନଥିଲି କାନନ ପ୍ରତି ତମର ଏତେ ଦରଦ ଅଛି ବୋଲି।
ବାପ ମା ଛେଉଣ୍ଡ ଝିଅଟା, ମୋରି ପଣତ କାନିରେ ତା ଜୀବନ ନୌକା ବନ୍ଧା ହେଇଛି। ମୋରି କୋଳରେ ତା ରଜ ପରବର ଦୋଳି, ମୋରି ହାତରେ ତା କୁଆଁରୀ ପୁନେଇର ଆଞ୍ଜୁଳି। ଏତେ ଗୁଡ଼ାଏ ଦାୟିତ୍ୱ ଯେତେବେଳେ ତା ମା ମତେ ଦେଇଯାଇଛି, କେମିତି ମୁଁ ତାକୁ ଦୂର କରିଦେବି? ଆଉ କିଏ ଅଛି, କିଏ ଅଛି ତା ଭୋକିଲା ପେଟରେ ହାତ ବୁଲେଇ ତା ମନ କଥା ବୁଝିବାକୁ?
ବୋହୁମା, ତୁମେ ମଣିଷ ନା ଦେବୀ?
ମୋର ଏଇ ଝିଅଟି ପାଇଁ ମତେ ଯଦି ଚଣ୍ଡାଳୁଣୀ ହବାକୁ ପଡ଼େ, ମୁଁ କେବେ ବି ପଛେଇ ଯିବିନି। ମୁଁ ଭଗବାନଙ୍କୁ ଡାକୁଛି, ମୋର ଏଇ ଝିଅଟାକୁ ସେ ଦୁନିଆର ବଡ଼ ଦାଣ୍ଡରେ ବଞ୍ଚେଇ ରଖନ୍ତୁ। ଆଉ ଯୋଉମାନେ ଉଆଁସୀ କନ୍ୟା କହି ତାକୁ ନାକ ଟେକୁଛନ୍ତି, ମୁଁ ସେଇମାନଙ୍କୁ ଦେଖେଇଦେବି ଯେ ଝିଅ ଜନ୍ମଟା ଏଡ଼େ ହୀନିମାନିଆ ନୁହେଁ।
ମତେ କ୍ଷମା କରିଦିଅ ବୋହୁମା। ଆଗ ପଛ କିଛି ବିଚାର ନ କରି ଝିଅଟାକୁ ମୁଁ ଅନେକ କଟୁ କଥା କହିଲି। ବୟସର ବଡ଼ ହେଲେ ବି ତମେ ଆଜି ମତେ ଯୋଉ ମହାଶିକ୍ଷା ଦେଲ, ସେଥିପାଇଁ ମୁଁ ଭାବି ନେଇଛି ତୁମେ ମୋ ମା। ତମେ ମହାପାତ୍ର ବଂଶର ସାନ ବୋହୂ ହେଇପାର, ହେଲେ ଏ ହରି ସିଂହର ତୁମେ ହଉଛ ମା।
ଭାଇ,
କଣ୍ଢେଇ ଭଳି କାନନ ମୋର ଆଉ ଗୋଟା ଝିଅ। ଆଉ ଆଜିଠାରୁ ତତେ କେହି କିଛି କହିବେନି, ମୋ ଘରକୁ ଆସିବା ପାଇଁ କେହି ତତେ ବାରଣ କରିବେନି।
ମଉସା,
ମୁଁ ବଞ୍ଚିଥିବା ଯାଏ ତମ ଦି ବଉଳକୁ କେହି ଅଲଗା କରିଦେବେନି ମା, କେହି ଅଲଗା କରିଦେବେନି। ଏ ମା କଣ୍ଢେଇ, ଏ ମା ଆଇଲୁ ମା, ସେଠି କଣ ଠିଆ ହେଇଛୁ? ଆଇଲୁ ମା, ଆଇଲୁ। ଦେଖିଲୁ କିଏ ହେଇଛି, ଦେଖିଲୁ ତୋ ବଉଳ କେତେବେଳେ ଆସିଲେଣି, ବୁଝିଲୁ? ଆଲୋ ଚାହିଁଛ କଣ? ଦେଖିଲ ଆକାଶର ଜହ୍ନକୁ ତମ ସହିତ କେମିତି ପୁଚି ଖେଳିବ ବୋଲି କେମିତି ଚାହିଁ ରହିଛି। ଆଲୋ ଯାଅ ଖେଳିବ ଯାଅ।
ଆଖି ଲାଖିଗଲା କି?
ନାଇଁ, ମାନେ ଆପଣ ମତେ କହୁଛନ୍ତି?
ନାଇଁ ନାଇଁ, ଆପଣଙ୍କୁ ନୁହେଁ, ମୁଁ ମୋ ବଉଳକୁ କହୁଛି।
ମଣିଷ ରକ୍ଷା ପାଇଗଲା। ମୁଁ ଭାବିଲି ବୋଧେ ଆପଣ ମତେ କହୁଛନ୍ତି।
ନାଇଁ ନାଇଁ, ମୁଁ ଭାବିଲି ଆପଣ ବୋଧହୁଏ ପୁରା ଫସିଗଲେ।
ନାଇଁ ନାଇଁ ନାଇଁ, ମୁଁ ସେମିତିକା ପିଲା ଆଦୌ ନୁହେଁ। ମୁଁ ତ ସୁନା ପ୍ଲେଟ୍ କରି ରାସ୍ତାରେ ଯାଉଥିଲି, ଆଉ ଆପଣଙ୍କ ବଉଳ ଯେମିତି ମୋ ଦେହରେ ପିଟିଲେ, ଲୋ ବାପ, ମୋ ଛାତି କଣ ହେଇଯାଉଛି ଲୋ ବାପା।
ଛାତି? ମାନେ ଛାତି କଣ ହଉଛି?
ମାଡ଼ ହେଇଗଲା। ଏମିତି କଣ ପୁଅ ପିଲାଙ୍କ ଦେହରେ ଝିଅ ପିଲାମାନେ ମାଡ଼ ହୁଅନ୍ତି?
ଏ
ଓହୋ,
କେମିତି ପିଟିଲେ ବାବୁଙ୍କ ଛାତି ଏକାଥରେ ଦରଜ ହେଇଗଲା? ଆଜ୍ଞା, ଛାତି ନା ଆଉ କୋଉଠି?
କେତେ ଜାଗା ତ ମାଡ଼ ହେଇଛି, କୋଉ ଜାଗାଟା ବି କହିବି?
ଏ ବଉଳ, ତୁ ତାଙ୍କୁ କହ, ସେ ମତେ କ୍ଷମା କରିଦେବେ।
ବାପା ଲୋ।
ଆଜ୍ଞା, ମୋ ବଉଳ କ୍ଷମା ମାଗୁଛି।
ମାନେ ସେ ମୋ ଦେହରେ ବାଡ଼େଇବେ, ଆପଣଙ୍କୁ କ୍ଷମା ମାଗିବେ? ଭଲ ଆଉ।
ମତେ ନୁହେଁ ମ, ଆପଣଙ୍କୁ।
ମତେ ଘଣ୍ଟା ହେଲା ସେ ତ ତମକୁ କହୁଛନ୍ତି, ତମେ ତାଙ୍କୁ କହୁଛ। ମତେ ସିନା କହିଲେ ମୁଁ ଗୋଟା କଣ କରନ୍ତି। ଇଆଡ଼େ ବାଡ଼େଇ ମୋର ଅବସ୍ଥା ପୁରା ସିରିୟସ୍ ଆଡ଼କୁ ଗତି ଲୋ ବାପ। ଓ ମୋ ଛାତି ଲୋ।
କଣ ହଉଛି?
କେମିତି କହିବି କଣ ହଉଛି, ମୋର ତ ଖାଲି ଭିତରୁ ଭିତରୁ ଖାଲି କଣ ହେଇ ହେଇଆ ଯାଉଛି ଆଉ।
ଡାକ୍ତରଖାନା ଯିବେ?
ପଚାରୁଛୁ କଣ? ଯା, ଶୀଘ୍ର ଶୀଘ୍ର ଅଟୋ ଡାକ, ଯା।
ହଁ ବଉଳ, ମୁଁ ଯାଉଛି।
ଇଲୋ ବୋଉଲୋ, ମୋ ତଣ୍ଟି।
ତଣ୍ଟି? ତଣ୍ଟି ପୁଣି କଣ ହେଲା?
ଅଠା, ଖାଲି ଭିତରକୁ ଭିତରକୁ ଅଠା ହେଇଆ ଯାଉଛି ଲୋ ବାପ।
ଅଠା?
ଏ ପାଣି ପିଇବେ?
ତଣ୍ଟି ଅଠା ହେଲେ ତମ ଗାଁରେ ପାଣି ନ ପିଇବା କଣ ମଦ ପିଅନ୍ତି?
ନାଇଁ ନାଇଁ, ବଉଳ, ଶୀଘ୍ର ପାଣି ନେଇ ଆସିବା।
ଓହୋ,
ଚାଲ
ଏଇ ଶୁଣ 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 ଶୁଣ, ଗୋଟେ ମିନିଟ୍। ତମ ଭିତରୁ ଯିଏ ହେଲେ ଜଣେ ରୁହ, ତା ନହେଲେ ଦି ଜଣଙ୍କ ପଳେଇଲେ ମୋର ଆହୁରି ଅଠା ହେଇଯିବ ଲୋ ବାପ।
ଏ ବଉଳ, ତୁ ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ପାଣି ନେଇ ଆସୁଛି।
ଯା, ଶୀଘ୍ର ଯା।
କଣ ପାଣି ଆଣିବାକୁ ଗଲେ?
ହଁ ହଁ, ମୋ ବଉଳ ପାଣି ଆଣିବାକୁ ଯାଇଛି।
ମୋ ମୁଣ୍ଡ କଣ ହେଇଯାଣି କଣ?
ମୁଣ୍ଡ କଣ ହେଇଯାଉଛି?
ମୁଁ ଏଇଠି କୋଉଠି ଶୋଇପଡ଼େ। ହଁ,
ଆପଣ ଏଇ ଧୂଳିରେ ଶୋଇବେ? ଆଗକୁ ଚାଲନ୍ତୁ, ଗଛ ମୂଳ ଗୋଟେ ଭଲ ଜାଗା ଅଛି।
ନାଇଁ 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 ନାଇଁ, ମୁଁ ଏଇଠି ଶୋଉଛି। ଦୟାକରି ଆପଣ ଟିକେ ଗୋଡ଼ ଲମ୍ବେଇଲେ।
ମାନେ ମୁଁ ଗୋଡ଼ ଲମ୍ବେଇବି?
ଠିକ ଅଛି, ଆପଣ ଯଦି ଖରାପ ଭାବୁଛନ୍ତି ସିଆଡ଼େ ଘୁଞ୍ଚିକି ଠିଆ ହୁଅନ୍ତୁ, ମୁଁ ଇଆଡ଼େ ଶୋଇପଡ଼େ ଟିକେ।
ନାଇଁ ନାଇଁ ନାଇଁ, ଆପଣ ମୋ କୋଳରେ ଶୋଇଯାଆନ୍ତୁ।
ଓହୋ, ଯା ହଉ, ଟିକେ ମଣିଷ ଶାନ୍ତି ପାଇଗଲା। ଆପଣ ବହୁତ ଆପଣାର ପରି ଲାଗୁଛନ୍ତି।
ହଁ, ନାଇଁ ମାନେ
ଏତେ ଆପଣାର ଲାଗୁଛନ୍ତି, ଏତେ ଆପଣାର ଲାଗୁଛନ୍ତି ଯେ ଆପଣଙ୍କ ସ୍ପର୍ଶରେ ମୋ ରୋଗ ଧୀରେ ଧୀରେ କୁଆଡ଼େ ଉଭେଇ ଗଲାଣି। ଓହୋ, ଯା ହଉ, ଯା ହଉ, ବଢ଼ିଆ କୋଳଟା ପାଇଛି। ଆହା, ଓହୋ ଓହୋ।
ଆଉ ବୋଧେ ପାଣି ଦରକାର ହବନି?
ନାଇଁ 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 ନାଇଁ, ପାଣି ଦରକାର ଟିକେ ଲେଟ୍ରେ ଆସିଲା, ଦିଅନ୍ତୁ ଆଜ୍ଞା, ଚଳିବ।
ହଉ ହଉ।
ଆଲୋ ଆଲୋ, ତୁ କଣ ପିଇଯାଉଛୁ ପାଣିକୁ ଦେ। କ୍ଷମା କରିବେ ଆଜ୍ଞା, ଏ ପାଣିଟାକୁ ମୁଁ ଅଇଠା କରିଦେଲି।
ଦିଅନ୍ତୁ ଆଜ୍ଞା, ଅଇଠା ଭାରି ମିଠା, ଚଳିବ, ଦିଅନ୍ତୁ ଆଜ୍ଞା।
ଆଜ୍ଞା, ପାଣି ତ ପିଇଲେଣି, ଶୋଷ ମରିଯିବଣି, ଏଥର ଉଠୁନାହାନ୍ତି।
ସବୁ ପାଣିରେ କୋ ଶୋଷ ମେଣ୍ଟେ?
ମାନେ?
ଏମିତି ବି ଶୋଷ ଅଛି ଯେତେ ପାଣି ପିଇଲେ ବିଲକୁଲ ମେଣ୍ଟିବନି।
ଆଲୋ, ତୁ ପାଣି ଆଣିଲୁ କି? ମୋ ଶୋଷ ବି ମଲାନି, ଯା ଆଉ ଆଣେ।
ଓ
ଆଉ ନାଇଁ ରେ ବାବା, ଏ ଦି ଜଣଙ୍କୁ ଯୋଉ ଶୋଷ ହେଲାଣି, ଦମକଳ ଆଣି ଲଗେଇ ପାଣି ଦେଲେ ବି ଆଙ୍କ ଶୋଷ ମରିବନି।
ହୁଁ, ପ୍ଲିଜ ଆପଣ ଟିକେ ଦୟାକରି।
ମା, ହଁ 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 ହଁ, ମତେ ଭଲ ଲାଗିଲାନି, ଆପଣ ଟିକେ ଉଠନ୍ତୁ। ଓହୋ, ହଁ,
ଯା ହଉ, ତୋ ସେବାରେ ବାବୁଙ୍କ ପେନ୍ ପୁରା କ୍ଲିଅର। ଆଉ
ନାଇଁ, କଥା କଣ କି, ଆପଣଙ୍କ ବଉଳ ଯେତେ ଧରି ମୋର ପିଟି ହେଲା ନା, ମୋ ହାର୍ଟ ବିଟ୍ଟା ଟିକେ ଧକ୍ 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 ହେଇ ବଢି ଚାଲିଲା।
ହଁ, ଆଚ୍ଛା,
ସେଇଥିପାଇଁ ଆପଣଙ୍କ ବଉଳଙ୍କ କୋଳରେ ଟିକେ ଶୋଇ ସାରିଲା ପରେ ଟିକେ ରିଲାକ୍ସ ଲାଗିଲା।
ହଁ ହଁ ହଁ, ରିଲାକ୍ସ ତ ଲାଗିଥିବ ନିଶ୍ଚୟ, କାରଣ କୋଳରେ ଶୋଇବା ଆଉ ବେଡ୍ ଉପରେ ଶୋଇବା ତା ଭିତରେ ନିଶ୍ଚୟ ତଫାତ ଅଛି ନା। ରିଲାକ୍ସ ନ ଲାଗିବ କେମିତି?
ତୁ ବଡ଼ ଫାଜିଲ ହେଇଗଲୁଣି।
ବଉଳ, ବଉଳ,
ଆଜ୍ଞା ଆଜ୍ଞା ଆଜ୍ଞା, ଗୋଟେ ମିନିଟ୍ ଶୁଣନ୍ତୁ ଆଜ୍ଞା, ଗୋଟେ ମିନିଟ୍।
ମୋ ପଛରେ କାହିଁକି ପଡୁଛନ୍ତି ଆଜ୍ଞା? ଜଣଙ୍କ କୋଳକୁ ତ ପଟ୍ଟା କରିସାରିଲେଣି, ଆଗ ସେତିକି ସମ୍ଭାଳନ୍ତୁ।
ନାଇଁ ନାଇଁ, ଆପଣ ବୋଧେ ମୋତେ ଖରାପ ଭାବୁଛନ୍ତି। ମୁଁ ଆଗ ସେଭଳିଆ ପିଲା ବିଲକୁଲ ନୁହେଁ।
ଆଚ୍ଛା,
କାରଣ ଏତେ ସମୟ ହେଲା ଆପଣ ସମ୍ପର୍କ ହେଇଗଲାଣି ତ, ତେଣୁ ନାଁଟା ଜାଣିପାରିଲିନି।
କଣ ମୋ ନା?
ନାଇଁ ନାଇଁ ନାଇଁ, ଆପଣଙ୍କ ବଉଳଙ୍କ ନାଁ। ଆପଣଙ୍କ ନାଁଟା ପରେ କହିଲେ ଚଳିବ।
କଣ ହେଲା? ମୋ ନାଁଟା ପରେ କହିଲେ ଚଳିବ? ହୟ ବାବୁ, ଆପଣଙ୍କ ତଣ୍ଟି ଶୁଖି ଯାଉଥିଲା, ମୁଁ ଆଣି ପାଣି ଦେଲି। ମୋ ନାଁଟା ପୁଣି ପରେ କହିଲେ ଚଳିବ? ମୁଁ ଜାଣେ ପରା, ସବୁ ସେଇ କୋଳରେ ଶୋଇବାର ଫଳ। ହଉ ଲେଖନ୍ତୁ, କାନନବାଳା ମହାପାତ୍ର, ପୁରୁଣାଗଡ଼।
ରୁହନ୍ତୁ ଆଜ୍ଞା, ଟିକେ ପେନ୍ଟା ବାହାର କରେ।
ଜଲ୍ଦି ଜଲ୍ଦି ଲେଖନ୍ତୁ, ମୋ ବଉଳ ଜଣେ ଚାଲିଗଲାଣି।
ଚାଲିଗଲାଣି ଆଜ୍ଞା। ଏଥର କୁହନ୍ତୁ।
କାନନବାଳା ମହାପାତ୍ର, ପୁରୁଣାଗଡ଼।
ଟିକେ ଆସ୍ତେ କୁହନ୍ତୁ ଆଜ୍ଞା, ଧୀରେ ଧୀରେ କହିଲେ ସିନା ଲେଖିବି। କୁହନ୍ତୁ ଆଜ୍ଞା। କାନନବାଳା ମହାପାତ୍ର, କ'ଣ କହିଲେ ଏଇଟା?
ପୁରୁଣାଗଡ଼।
8, ପୁରୁଣାଗଡ଼।
ଆଉ କଣ ଦରକାର? ବୟସ, ଶିକ୍ଷାଗତ ଯୋଗ୍ୟତା ଆଉ।
ନାଇଁ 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 ଆଜ୍ଞା, ସେସବୁ ପରେ କଲେ ଚଳିବ। ଏତେ କଥା ଲେଖିବାକୁ ମୋ ଡଟ୍ ପେନ୍ରେ ଆଉ କାଳି ନାହିଁ। ଆସୁଛି, ବାଏ, ପୁଣି ଦେଖାବା।
ଆଜ୍ଞା ଶୁଣନ୍ତୁ ଶୁଣନ୍ତୁ, ମତେ ଦେଖା କରିବା କିଛି ଦରକାର ନାହିଁ। ଯଦି ଦେଖା କରିବା କଥା, ମୋ ବଉଳକୁ ଦେଖା କରିବେ। ଆପାତତଃ ମୋ କୋଳକୁ ମୁଁ କିଛି ଦିନ ଫାଙ୍କା ରଖିବାକୁ ଚାହେଁ। ଆସୁଛି, ବାଏ।
ବାଏ। କାନନବାଳା ମହାପାତ୍ର, ପୁରୁଣାଗଡ଼।
ଆରେ ଶୁଣ,
Shut up! ସେମିତି କହିବନି କହିଦଉଛି। ଫାଙ୍କା ଫାଙ୍କା ବୁଲିବା ମୋର ହବି। ତମେ କହିଦେଲେ ମୁଁ କଣ ହବିକି ବନ୍ଦ କରିଦେବି?
ବନ୍ଦ କରିଦେବା ଉଚିତ, କାରଣ ତମେ ଦି ଦିଟା ଯୁବକ ପୁଅର ମା।
ମା ହେଲି ବୋଲି ମୁଁ କଣ କ୍ଲବ ଯା ବନ୍ଦ କରିଦେବି? ମୋ ମୁଣ୍ଡରୁ ଭ୍ରମ ନିଶାଟା ଖସାଇ ଦେବି? ଇମ୍ପସିବୁଲ। ଯାହା ଚାଲିଛି ତା ଚାଲିବ।
ଭଲ ଗୃହିଣୀ ତମେ, ଆଉ କଣ? ତମକୁ ନେଇ ସଂସାର ହସିବା ତ ଦୂରର କଥା, କାନ୍ଦି କାନ୍ଦି ବି ଦିନ ସରିବନି।
Don't talk nonsense. ବାଜେ କଥା ବନ୍ଦ କର। ଟଙ୍କା ଦିଅ, ମୁଁ ଆଡ୍ରେସ ଯିବି।
ତମେ ପରା ଆସନ୍ତା ମାସରେ ମୁମ୍ବାଇ ଯାଇଥିଲ?
କଣ ହେଇଗଲା ସେଇଠୁ? ଆର ମାସରେ ବମ୍ବେ, ଏ ମାସରେ ମାଡ୍ରାସ, ଆଉ ଆସନ୍ତା ମାସରେ ବାଙ୍ଗାଲୋର, ଆଉ ଡିସେମ୍ବରରେ ସିଙ୍ଗାପୁର, ଏପ୍ରିଲ 1ରେ ସିମଲା। ହଁ ଶୁଣ, ସିମଲା ଯିବାକୁ ହେଲେ ଆଗରୁ ମୋତେ ହୋଟେଲ ବୁକ୍ କରିବାକୁ ପଡ଼ିବ।
ନା, ବର୍ଷକୁ ବର୍ଷ ଲକ୍ଷ ଲକ୍ଷ ଟଙ୍କା ବୁଲାବୁଲିରେ ଖର୍ଚ୍ଚ କରିପାରିବନି।
ତମେ ଦବା ପାଇଁ ବାଧ୍ୟ, କାରଣ ମୁଁ ତମ ସ୍ତ୍ରୀ।
ଲିପ୍ସା,
ଜଣେ ଶିଳ୍ପପତି ସ୍ତ୍ରୀ ହିସାବରେ ମୋ ଷ୍ଟାଟସ୍, ମୋ ହବି ଆଜି ଯାହା ଅଛି କାଲି ମଧ୍ୟ ସେୟା ରହିବ। ଆସନ୍ତାକାଲି ରହିବା ପାଇଁ ବାଧ୍ୟ।
ତମେ କଣ କହୁଛ ନିଜେ ବୁଝିପାରୁଛ ତ?
ମୁଁ ଭାବୁଛି ମୋ କଥା ବୋଧହୁଏ ତମେ ବୁଝିପାରୁନା।
ଲିପ୍ସା,
Don't shout. ଏମିତି ଚିତ୍କାର କଲେ ଲୋକେ ତମକୁ ଅଭଦ୍ର ବୋଲି କହିବେ। ମୁଁ ଚାହୁଁନି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗି କଥାଟା ବାହାରକୁ ଯାଉ। ନାରୀ ସ୍ୱାଧୀନତା କମିଟିର ପ୍ରେସିଡେଣ୍ଟ ହେଇ ମନ ଇଚ୍ଛା ବୁଲିବା ମୋର କଣ ଅଧିକାର ନାହିଁ?
ନାରୀ ସ୍ୱାଧୀନତାର ଅର୍ଥ କଣ ଏଇଆ, ସ୍ୱାମୀକି ବେଖାତିରି କରି ବୁଲାବୁଲିରେ ବର୍ଷକୁ ବର୍ଷ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବା?
ସେସବୁ ବୁଝିବାର ମୁଣ୍ଡ ତମର ନାହିଁ। ଆରେ ବିଭିନ୍ନ ଦେଶ ବିଭିନ୍ନ ରାଜ୍ୟ ନ ବୁଲିଲେ ନାରୀ ସ୍ୱାଧୀନତାର ଅଗ୍ରଣୀ ମହିଳା ହେବି କେମିତି?
ମାର ମାର ମାର, ଛକା!
କଣ ହେଲା କିରେ?
କଣ କହିବି ମମ୍, କି ସୁନ୍ଦର ଛକା ତେନ୍ଦୁଲକର ମାରିଲା, ମାନିବାକୁ ପଡିବ।
ଏ ଖେଳ କୋଉଠି ହଉଛି?
ତୁ ରହ, ଆଫ୍ରିଦ ବଲକୁ ଫେସ୍ କରିବ ସେହ୍ୱାଗ। ମାର ସେହ୍ୱାଗ, ମାର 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 ମାର। ଓ ବୋଲ। ମମ୍, 2000 ଟଙ୍କା ଦେଲୁ।
2000?
ହୁଁ।
2000 କଣ କରିବୁ?
କଥା କଣ କି ମମ୍, ଟୁର୍ଣ୍ଣାମେଣ୍ଟ ଚାଲିଛି ତ, କ୍ୟାପ୍ଟେନ ହିସାବରେ ମତେ ତ ପୁଣି କିଛି ଦେବାକୁ ହବ।
ଆଚ୍ଛା।
ହଁ, ତା ନହେଲେ ତ କ୍ୟାପ୍ଟେନସିପଟା କଟିଯିବନି।
ଆପଣ ସେସବୁ ବୁଝିପାରିବେନି ଡାଡ।
ନା,
ଆପଣ ତ ଦିନ ରାତି ଖାଲି ଅର୍ଥ ଚିନ୍ତାରେ ବ୍ୟସ୍ତ ରହିଲେ, ସେସବୁର ଇଜ୍ଜତ ଆପଣ ଜାଣିବେ କେମିତି?
ଇଜ୍ଜତ? ଏରେ ମତେ ଇଜ୍ଜତ ଶିଖଉଛୁ? ଇଜ୍ଜତ? ଓଡ଼ିଶାର ନମ୍ବର 1 ଫୁଟବଲ ଖେଳାଳି ପାଣ୍ଡବ ଚୌଧୁରୀ କି ତୁ ଇଜ୍ଜତ ଶିଖଉଛୁ?
Oh my God! Captain Tendulkar catch out. India ଟିମ୍ରୁ ଏଇଠୁ ବିପର୍ଯ୍ୟୟ ଆରମ୍ଭ ହେଇଗଲା। ଇଣ୍ଡିପେଣ୍ଡେନ୍ସ କପ୍ଟା ହୁଏତ ଏଥର ପାକିସ୍ତାନ ନେଇଯାଇପାରେ।
ତୁ ବି ତୋ ଲାଇନରୁ ଆଉଟ୍ ହେଇଯିବୁ। କୁଳାଙ୍ଗାର, ତୋ ଜୀବନରେ ତୁ କିଛି କରିପାରିବୁନି।
ତେନ୍ଦୁଲକର କ୍ୟାଚ୍ ଆଉଟ୍ ନ ହେଇ ଯଦି କିଛି ସମୟ ଷ୍ଟାଣ୍ଡ କରି ଯାଇଥାନ୍ତା, ତାହେଲେ ଇଣ୍ଡିଆ ଟିମ୍କୁ କଣ ଏଭଳି କଥା ଶୁଣିବାକୁ ପଡିଥାନ୍ତା?
ହଁ ହଁ,
ଛାଡ଼, ବ୍ୟାଡ୍ ଲକ୍। ମମ୍, ଟଙ୍କା ଦେଲୁ, ଟଙ୍କା ଦିଏ।
ଆରେ ରହ।
ଓ ମାଇ ଗଡ୍,
ଆଚ୍ଛା, ତୁ 2000 ନେବୁ ନା ବେଶୀ?
2000 ଟଙ୍କା ତ ଟିମ୍କୁ ଦେବାକୁ ପଡିବ, ଆଉ ମୋ ଖର୍ଚ୍ଚ
ଆଚ୍ଛା ଶୁଣ, ତୋ ଖର୍ଚ୍ଚ ବାବଦକୁ ତୁଇ 1000 ରଖ।
ହୁଇ।
ଏଇ ଶୁଣ, 1000 ରଖ, ପରେ ଦେବି।
ଦବୁ ତ?
ହୁଁ, ହଁ।
ସତ କହୁଛୁ?
ଶୁଣ, ମଦ ପିଆ ପିଇରେ ବେଶୀ ଖର୍ଚ୍ଚ କରିବୁନି। ଯଦି ତୋର ପିଇବାକୁ ଇଚ୍ଛା ହବ, କମ୍ ପିଇବୁ।
Thank you, Mom. Really, you are the great dad.
yeah.
Mom होगा तो ऐसे ही।
ହୁଁ,
जाती हूँ मैं, जल्दी है क्या?
ବାह, ଏଇ ହେଉଛନ୍ତି ନାରୀ ସ୍ୱାଧୀନତା ପାଇଥିବା ଉନ୍ନତମାନକ ମହିଳା ମଧ୍ୟରୁ ଜଣେ, ଯେ କି ଆଧୁନିକତାର ଦ୍ୱାହି ଦେଇ ପୁଅକୁ ମଦ ପିଇବା ପାଇଁ, ଟୋପାଏ ଟୋପାଏ ମଦ ପିଇବା ପାଇଁ ପ୍ରୋତ୍ସାହନ ଦଉଛନ୍ତି।
ହଁ, ବାଜେ କଥା ବନ୍ଦ କର।
ହୁଁ,
ଆରେ ଆଜିକାଲି ପିଲାଙ୍କୁ ମଦ ଖାଇବାକୁ ମନା କଲେ ବି ସେମାନେ ମଦ ଖାଉଛନ୍ତି।
ମା ବି କହୁଛନ୍ତି।
ମା ହେଇ ମୋ ପୁଅକୁ କମ୍ ମଦ ଖାଇବାକୁ କହି ମୁଁ ତ କିଛି ଭୁଲ କରିନି।
ହୁଁ,
ନା ନା ନା, ତମେ ଭୁଲ କହିଲ, ଭୁଲ କହିଲ ସାତ୍ୟକୀ। ମୋ ପୁଅ ଶାମ୍ବ ପ୍ରଦ୍ୟୁମ୍ନ ପୁଣି କାଦମ୍ବରୀ ପାନ କରିବେ କୃଷ୍ଣ ବଳରାମଙ୍କର ପୁତ୍ର ହୋଇ? ମିଥ୍ୟା ସମ୍ବାଦ, ମିଥ୍ୟା ସମ୍ବାଦ ତମେ ଦିଅ ସାତ୍ୟକୀ, ମିଥ୍ୟା ସମ୍ବାଦ ତମେ ଦିଅ।
ହେକ୍, ସତଟା କଣ କହିଲୁ?
ଓ ସରି ଡାଡ, ଆସନ୍ତାକାଲି ଡ୍ରାମା ତ, ସେଇଥିପାଇଁ ଷ୍ଟେଜ ରିହର୍ସାଲ ଚାଲିଥିଲା, ଆଉ ଡାଇଲଗଟା ପ୍ରାକ୍ଟିସ କରି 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 ମୁଁ ଘର ଭିତରୁ ପଶି ଆସିଲି।
ଏଁ,
ଆଉ କ'ଣ?
ଡାଇଲଗ ପ୍ରାକ୍ଟିସ କରୁଛୁ, ଷ୍ଟେଜ ରିହର୍ସାଲ ଡ୍ରାମା।
ହଁ। ହଁ ହଁ,
ତୁ ସେ ଇଷ୍ଟର୍ଣ୍ଣ ମିଡିଆ ତିନି ଚାରିଟା ଯାତ୍ରା ପାର୍ଟି ଅଛି ସେଥିରେ ଚେଷ୍ଟା।
ଦେଖିବା, ୟା ପରେ ଚେଷ୍ଟା କରିବା, ମିଡିଆ, ଇଷ୍ଟର୍ନ ମିଡିଆ ସବୁ ଚେଷ୍ଟା କରିବା। ମମି, ଦେଲୁ ଟଙ୍କା 5000 ଦେଲୁ।
କେତେ କେତେ?
ଆରେ 5000 ଟଙ୍କା ଦେ ମ।
5000।
5000।
ଗାଁ ଚାନ୍ଦା ଆମ ଉପରେ 1000 ଟଙ୍କା।
ହଁ
ତାପରେ ଯେହେତୁ ମୁଁ ନାଟକର ନିର୍ଦ୍ଦେଶକ, ମୋର ତ ପୁଣି ଗୋଟେ ଇମେଜ ଅଛି।
ହଁ,
ତା ଛଡ଼ା ଅନୁଷ୍ଠାନକୁ କିଛି କିଛି ଡୋନେଟ୍ ନ କଲେ ଅନୁଷ୍ଠାନଟା ଚାଲିବ କେମିତି?
ସାଇ ଚାନ୍ଦା ବ୍ୟତୀତ ଗୋଟିଏ ଟଙ୍କା ଅଧିକା ଦିଆ ହେଇପାରିବନି।
ମୁଁ ଆପଣଙ୍କୁ କଣ ଡାଡ, ମୋ ମମିଠୁ ନେଇଯିବିନି। ମାମି, ଦେଲୁ ଦେଲୁ ପଇସା ଦେଲୁ।
ହୁଁ ହୁଁ ରହ ଟିକେ।
ଚୁପ୍! କଣ କହିଲୁ? ମମି,
ମମି ଦବନି ଆଉ କିଏ ଦବ?
ମମି କି ଦେଇଦେବ? ଗୋଟିଏ ଟଙ୍କା ତତେ ଦିଆ ହେଇପାରିବନି।
ଡାଡ, ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ଇନକମଟା ଖାଲି ମମିକି ଦିଅନ୍ତୁ, ଇନଭେଷ୍ଟଟା କେମିତି ହବ ସେ କଥାଟା ଆମେ ଚିନ୍ତା କରିବୁନି। Do you follow me?
ନାଇଁ,
ତମକୁ ମୁଁ ବାରମ୍ବାର କହିଛି, ମୋ ପିଲାଙ୍କ ଖର୍ଚ୍ଚରେ ତମେ ଆଦୌ ନଜର ପକେଇବନି, ତା ନହେଲେ କିଛି ଭଲ ହବନି କହୁଛି।
କଣ କଣ ହବ ଶୁଣେ?
ସମୟ ଆସିଲେ ବୁଝେଇଦେବି। ମୁଁ ଚାହୁଁନି ସାମାନ୍ୟ ଖର୍ଚ୍ଚକୁ ନେଇ ବାପ ପୁଅ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟାଏ ବଡ଼ ଧରଣର ଦ୍ୱନ୍ଦ୍ୱ ସୃଷ୍ଟି ହଉ ବୋଲି।
Everything is clear now. ଆସୁଛି dad, bye. Come on, mommy, come on, come on.
Come on.
ନାଇଁ, ଏମାନଙ୍କ ପାଇଁ ଗୋଟାଏ ବ୍ୟବସ୍ଥା କରିବାକୁ ହବ, ଏମାନଙ୍କ ପାଇଁ ଗୋଟାଏ ବ୍ୟବସ୍ଥା କରିବାକୁ ହବ।
କ'ଣ କରିବେ ବାପା?
ତୁ ଜାଣିନୁ ଅତିଥି, ସମ୍ରାଟ କ୍ୟାପ୍ଟେନ ଦିଟାକ ଅଧପତନ ଆଡ଼କୁ ଗତି କରୁଛନ୍ତି। ଆଉ କେବେ ସେ ଭଲ ମଣିଷ ହେଇପାରିବେନି।
ନାଇଁ ବାପା, ସମୟ ଆସିଲେ ସେ ଆପେ ଆପେ ସୁଧାରି ଯିବେ।
ତୁ ଜାଣିନୁ ଅତିଥି, ଆରେ କ୍ୟାପ୍ଟେନ ମଦ ପିଇବା ଆରମ୍ଭ କଲାଣି, ସମ୍ରାଟ ଗଞ୍ଜେଇ ଟାଣିବା ଆରମ୍ଭ କଲାଣି। ଆରେ ମାଦକ ଦ୍ରବ୍ୟକୁ ଯେ ଆପଣାର କରିନେଲେଣି, ସେ ସଂସାର କଥା ବୁଝିବେ କୋଉଠୁ?
ବାପା, ସେମାନେ ଛୋଟ ପିଲା, ସେମାନେ ଗୋଟିଏ କଥା ଭାବିଛନ୍ତି, ଏ ଘରେ ଯେପର୍ଯ୍ୟନ୍ତ ବାପା ବଡ଼ ଭାଇ ଅଛନ୍ତି ତାଙ୍କର ଏ ଘରେ କିଛି ବି କର୍ତ୍ତବ୍ୟ ନାହିଁ।
ତୁ ସେମାନଙ୍କୁ ଭଲ ଭାବରେ ଜାଣିନୁ ଅତିଥି, ଏମାନେ ଆଉ କେବେ ବି ଭଲ ବାଟକୁ ଫେରିବେନି।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାପା, ମୁଁ ସେମାନଙ୍କୁ ବୁଝେଇଦେବି ହେଲା।
ତାମାନେ ତୁ କଣ କହିବାକୁ ଚାହୁଁଛୁ?
ବାପା,
ବା ବା ବା, ପୁଅକୁ ତ ଭଲ ଉପଦେଶ ଦଉଛ, ଧନ୍ୟବାଦ।
ଉପଦେଶ ନୁହଁ,
ନାଇଁ କଥା କଣ କି?
ଚୁପ୍ କର, ତୋ ସହିତ ମୋର କୌଣସି କଥାବାର୍ତ୍ତା ନାହିଁ। ଆରେ ବା, ବାପ ପୁଅ ତ ଭଲ ମନ୍ତ୍ରଣା ଚଲେଇଛ।
ମନ୍ତ୍ରଣା ନୁହଁ, ଅତିଥିର ବାହାଘର କଥା ତାକୁ କହୁଛୁ।
ବାହାଘର?
ହଁ, ବାହାଘର।
ଆଚ୍ଛା, ବାହାଘରଟା କେବେ ହଉଛି?
ନାଇଁ ବୋଉ, ମୁଁ ଏ ବାଘେ ରାଜି ନାହିଁ, କେବଳ ବାପା ମୋତେ ବାଧ୍ୟ କରିବାରୁ।
କରିବେ ତ, କାରଣ ତୁ ହଉଛୁ ତୋ ବାପାର ଏକମାତ୍ର ପୁଅ। ତୋ ବାହାଘର କଥା ଚିନ୍ତା ନ କରି ଆଉ ସିଏ କାହା ବାହାଘର କଥା ଚିନ୍ତା କରିବେ?
ନାଇଁ ବୋଉ, ତୁ ସେମିତି କହନି ବୋଉ। ଏ ବୋଉ, ମୁଁ ହଉଛି ତୋରି ପୁଅ, ତୁ ହଉଛି ମୋ ବୋଉ। ମୋ ବୋଉ ସିନା ମତେ ଜନ୍ମ ଦେଇଥିଲା, ହେଲେ ମୁଁ ଗାଲୁର ଗାଲୁର ହେଇ ମା ଡାକିବା ଆଗରୁ ସେ ମତେ ଛାଡ଼ି ଚାଲି ଯାଇଥିଲା ଲୋ। ମୋ ଖନି ଖନି ପାଟିରୁ ସେ ମାଟାକୁ ଶୁଣି ପାରିନଥିଲା।
କଣ କହିବାକୁ ଚାହୁଁଛୁ ତୁ?
ଆଉ ଅତିଥି ଯେତେବେଳେ କାନ୍ଦି କାନ୍ଦି ଦାଣ୍ଡ ଦୁଆର ଘୁରି ବୁଲିଲା, ତା ଲୁହ ସିଙ୍ଗାଣି ପୋଛି ଦେବାକୁ ତା ପାଖରେ କେହି ନଥିଲେ। ସେଇଥିପାଇଁ ତମକୁ ମୁଁ ଏ ଘରକୁ ଆଣିଥିଲି ଆଉ ଅତିଥିକୁ ଚିହ୍ନେଇ ଦେଇଥିଲି ତମେ ହଉଛ ତାର ମା।
ଆଉ ହେତୁ ପାଇବା ଦିନଠାରୁ ମୁଁ ଜାଣିଛି ତୁ ହଉଛି ମୋ ବୋଉ।
ବୋଉ କି ବୋଉ ବେ? କି ବୋଉ ମୁଁ ତୋର? ତୋର ବୋଉ ଫୋଉ କେହି ନାହାନ୍ତି।
ନାଇଁ ବୋଉ, ତୁ ସେମିତି କହନି ବୋଉ। ଏ ବୋଉ, ମୁଁ କେବଳ ଗୋଟିଏ କଥା ଦେଖିଛି, ପିଲାମାନେ ଖାଇସାରିଲା ପରେ ମା ତା ପଣତ କାନି ତାଙ୍କ ମୁହଁ ପୋଛି ଦିଏ। ମୁଁ ଏମିତି ଗୋଟେ ହତଭାଗ୍ୟ ପୁଅ ଯେ ମାର ପଣତ କାନି ମୁଁ ଏ ପର୍ଯ୍ୟନ୍ତ ପାଇନି ଲୋ, ଏ ପର୍ଯ୍ୟନ୍ତ ପାଇନି ମୁଁ।
ଅତିଥି,
ଏ ବୋଉ, ଥରେ ତୁ ତୋ ପାଖକୁ ଡାକି କହିବୁନି, ଅତିଥି ଆ, ମୁଁ ମୋ ପଣତ କାନି ତୋ ମୁହଁ ପୋଛି ଦେବି?
ଏ ପଣତକାନି ତୋ ପାଇଁ ନୁହଁ, ଏ ପଣତକାନି ହଉଛି କ୍ୟାପ୍ଟେନ ଆଉ ସମ୍ରାଟ ପାଇଁ।
ନାଇଁ ବୋଉ, ତୁ ସେମିତି କହନି ଲୋ। ସେମାନେ ବର୍ଷ ବର୍ଷ ଧରି ତୋର ଏ ପଣତ କାନିରେ ସେ ଅଧିକାର ସାବ୍ୟସ୍ତ କରି ଆସିଛନ୍ତି। ମୁଁ ହଉଛି ତୋ ବଡ ପୁଅ, ସେ ଦୃଷ୍ଟିରେ ସେ ଅଧିକାରଟା ମୋର ଆଗ। ଏ ବୋଉ, ତୁ ସେ ପଣତ କାନି ମୁହଁ ପୋଛି ଆଉ ଥରେ ମାତ୍ର ଦେ, ତୁ ମନା କରନି ବୋଉ। ଏ ବୋଉ, ବୋଉ, ମୋ କଥା ଟିକେ ଶୁଣ ବୋଉ।
ଲିପ୍ସା,
ଚୁପଚାପ ଠିଆ କହୁଛି, ଚୁପ୍ କରି ଠିଆ କହୁଛି, ପଣତକାନି ତୁ ହାତ ମାରିବୁନି।
ଦୀର୍ଘ 25 ବର୍ଷ ଯାକୁ ବୋଉ, ମୋ କଥା ଟିକେ ଶୁଣ ବୋଉ। ନାଇଁ ବୋଉ, ବୋଉ ତୁ ବୁଝିବାକୁ ଚେଷ୍ଟା କର।
ପାଖା କହୁଛି, ପାଖା କହୁଛି। Idiot!
Lipsa,
Shut up!
ଆରେ ଅନ୍ତ ଫାଡ଼ି ଯିଏ ଜନ୍ମ ଦେଇଥାଏ ସେ ପୁଅର ମନ କଥା ବୁଝେ। ଏଇଟା ବୁଝିବ କୋଉଠୁ? ପର ପୁଅକୁ ଆପଣାର କରିବା ଭଳି ମା ଇଏ ନୁହଁ। ଇଏ ମା ନାଁ ଧରି ଗୋଟେ ରାକ୍ଷସୀ।
Mister Chowdhury!
Silence! Out! First get out. ଆରେ ମୋ ପୁଅ ଦେହରୁ ଧୂଳି ପୋଛି ଦେବା ପାଇଁ ଏବେ ବି ମୋ ପାଖରେ ରୁମାଲ ଅଛି। ରୁମାଲ, ରୁମାଲ। ଅତିଥି, ରିଲାକ୍ସ ମାଇ ସନ୍, ରିଲାକ୍ସ। କିଛି ଭାବନା। ବାହାର ଯା ମୋ ସାମ୍ନାରୁ, ବାହାର ଯା କହୁଛି। ହଁ, ଆଉ କଣ ଭାବୁଛୁ?
ବାପା, ମୁଁ ଏମିତି ଗୋଟେ ହତଭାଗ୍ୟ ପୁଅ ଯେ ମାର ପଣତ କାନି ମୋ ପାଇଁ ଦୁର୍ମୂଲ୍ୟ ହେଇଯାଇଛି।
ଆରେ ମାର ପଣତ କାନି ଯାହାର ନଥାଏ, ସ୍ତ୍ରୀ ପଣତ କାନି ତାହା ପୂରଣ କରେ।
ବାପା,
ସେଇଥିପାଇଁ କହୁଛି ଏ ଘରକୁ ମୋର ବୋହୂଟିଏ ଦରକାର। ଏ ବର୍ଷ ପ୍ରଥମ ତିଥିରେ ତୋର ବାହାଘର ହବ।
ବାପା,
ଦିନେ ଦି ଦିନ ଭିତରେ ତୋର ମତାମତ ଦରକାର। ମୋର ସିଲେକ୍ସନରେ ବାହାଘର ହବ ନା ତୋ ସିଲେକ୍ସନରେ ବାହାଘର ହବ?
ବାପା, ମୋ କଥା ଟିକେ ଶୁଣ। ବାପା, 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 ମୋ କଥା ଟିକେ ଶୁଣ।
ଦେଖନ୍ତୁ ଆଜ୍ଞା, ପୁଅ ଯେତେବେଳେ ଆପଣଙ୍କ ଘର କଥା କହିଲା, ମୁଁ ଅନ୍ଧ ଭାବରେ ତା କଥାକୁ ମାନିନେଲି। ତଥାପି କୋଷ୍ଠୀ ଜାତକ ଉପରେ ଆମର ଟିକେ ଦୁର୍ବଳତା ଅଛି ତ।
ଗୋଷ୍ଠୀ ଜଳୁଛି ଆଜ୍ଞା, ଜାତକ ବି ଜଳୁଛି।
ହଁ,
ହଁ ଆଜ୍ଞା, ନର ଦେବତା, ପୁଅ ନର, ଝିଅ ଦେବତା।
ଆଚ୍ଛା,
ମୋ ଗୋଷ୍ଠୀ ଜାତକ ରାଣୀ ଆଜ୍ଞା, ଘରକୁ ଲକ୍ଷ୍ମୀ ଯାଉଛନ୍ତି ବୋଲି ଜାଣନ୍ତୁ।
ବାପ ମା ଛେଉଣ୍ଡ ପିଲାଟି, ସାନ ମା ନିଜ ସ୍ନେହରେ ତାକୁ ବଢ଼େଇ ଆଣିଛି, ତାରି ଆଦର୍ଶରେ ସେ ଗଢ଼ା। ସେ ଯେତେବେଳେ ଆପଣଙ୍କ ଘରକୁ ବୋହୂ ହେଇଯିବ, କିଛି ନହେଲେ ବି ଓଡ଼ିଆ ଘରର ବୋହୂର ଚଳଣି ତ ତାଠୁ ପାଇପାରିବେ।
ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କର ପୁଅ ଭଳି। ମୁଁ ଏଠି ଆପଣଙ୍କୁ ଆପଣ ବୋଲି ସମ୍ବୋଧନ କରିବା କଥା, ଅଥଚ ଆପଣ ମୋତେ।
ସମ୍ମାନ ଏମିତି ଗୋଟେ ଜିନିଷ ଯାହା ସ୍ଥାନ କାଳ ପାତ୍ର ନେଇ ବ୍ୟବହାର କରାଯାଏ।
ଆଚ୍ଛା,
ସମ୍ମାନ ନିକଟରେ ଜୁନିୟର ସିନିୟରର ମାନେ କିଛି ନାହିଁ। ତା ଛଡ଼ା ମୋ ନାତୁଣୀ ଯେତେବେଳେ ଆପଣଙ୍କ ଘରକୁ ବୋହୂ ହେଇଯିବ, କନ୍ୟା ପକ୍ଷ ଦୃଷ୍ଟିରୁ ଆମକୁ ତ ନୀତି ନିୟମକୁ ମାନିବାକୁ ପଡ଼ିବ ନା।
ଦେଖୁଛନ୍ତି, ଦେଖୁଛନ୍ତି ଆଜ୍ଞା, ପୁରୁଣା ଖାନଦାନୀ, ଏତେ ବଡ଼ ଶିଳ୍ପପତି, ମନରେ ଟିକିଏ ଅହଙ୍କାର ଅଛି ଆଜ୍ଞା। ଜେଜେଙ୍କ ବ୍ୟବହାର ଯାହା, ନାତୁଣୀ ବ୍ୟବହାର ବି ଠିକ ସେଇଆ ପାଇବେ।
ଭଗବାନଙ୍କ ଦୟାରୁ ସବୁ କାମ ଯେତେବେଳେ ସୁରୁଖୁରୁରେ ହେଇଯାଉଛି, ଏ ବାହାଘର କାମଟା ବି ସୁରୁଖୁରୁରେ ହେଇଯିବ।
ଆଜ୍ଞା ଆଜ୍ଞା, ଯାନି ଯୌତୁକ ବାବଦରେ ଜମା ଆପଣ ଚିନ୍ତା କରିବେନି। କ'ଣ ନେବେ କହୁନାହାନ୍ତି, କେଉଁ ଗାଡ଼ି ନେବେ କୁହନ୍ତୁ? ମାରୁତି, ଇଣ୍ଡିକା, ସ୍କର୍ପିଓ, ଆଉ ତା ଛଡ଼ା ଆଜ୍ଞା ଗହଣା ଗାଣ୍ଠି ଆଜ୍ଞା ନିହାତି 30-40 ଭରିରୁ କମିବନି। ଆଉ ଏ fridge, TV, grinder, Godrej, air cooler, washing machine, ଏମିତିକି ଆଇରନ୍ ପେଡ଼ି ପର୍ଯ୍ୟନ୍ତ ବି ସବୁ ଦିଆଯିବ।
ତା ଛଡ଼ା ମୋ ସମ୍ପତ୍ତିର ଅଧେ ଭାଗକୁ ମୁଁ କାନନ ନାଁରେ ୱିଲ୍ କରିବି ବୋଲି ଆଗରୁ ସ୍ଥିର କରିସାରିଛି। ବାହାଘର ପରେ ହଉ କି ପୂର୍ବରୁ ହଉ, ମୁଁ ବଞ୍ଚିଥିବା ଅବସ୍ଥାରେ ସେ କାମଟା ନିଶ୍ଚୟ ସାରି ଦେଇଯିବି।
ଦେଖନ୍ତୁ ଆଜ୍ଞା, ମୁଁ ଦବା ନବାକୁ ମୋଟେ ପସନ୍ଦ କରେନି। ମା ଛେଉଣ୍ଡ ପିଲାଟା, ପିଲାଟି ଦିନରୁ ମାଆକୁ ଖାଇଛି।
ଆଜ୍ଞା
କେବଳ ମୋ ଘରକୁ ମମତା ଟିକେ ନେଇକି ଗଲେ ବାସ୍, ସେଇ ଯଥେଷ୍ଟ।
ଆଜ୍ଞା ଆଜ୍ଞା ଆଜ୍ଞା
ନମସ୍କାର ଆଜ୍ଞା।
ନମସ୍କାର।
ମୋ ସାନ ବୋହୂ ଆପଣଙ୍କ ସମୁଦୁଣୀ ହେବେ।
ଆଚ୍ଛା, ନମସ୍କାର ସମୁଦୁଣୀ, ନମସ୍କାର।
ନମସ୍କାର।
ଆଚ୍ଛା, ଇନ୍ଦ୍ରଜିତ ବାବୁ ନାହାନ୍ତି ବୋଧେ?
ସବୁବେଳେ ତ କାରଖାନା କାମରେ ବ୍ୟସ୍ତ ରହିଲେ, ମାସକୁ ଥରେ ଦିଥର ଘରକୁ ଆସିଥିଲେ ଯଥେଷ୍ଟ।
କିନ୍ତୁ ଆଜି ଦିନଟା ତାଙ୍କର ନିହାତି ଉପସ୍ଥିତ ରହିବାର।
କିଛି ଦରକାର ନାହିଁ ଆଜ୍ଞା, କିଛି ଦରକାର ନାହିଁ। ଆପଣ କନ୍ୟା ଦେଖି ଯାଆନ୍ତୁ। ବାପା ଯେତେବେଳେ ନିଜେ ସବୁ କାମ ବୁଝାସୁଝା କରୁଛନ୍ତି, ତାଙ୍କ ମତାମତ କିଛି ଦରକାର ନାହିଁ।
ଆଜ୍ଞା ଆଜ୍ଞା, ଏବେ ଝିଅ ଦେଖିବା କାମ ଆରମ୍ଭ ହଉ।
ହଉ, ଆଉ ସେ କାମ କାହିଁକି ବାକି ରହିବ? ଖଡ଼ିରତ୍ନେ କୁହନ୍ତୁ, ବୋହୂକୁ ଡାକିବେ।
ଆଜ୍ଞା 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 ଆଜ୍ଞା, ହଉ ହଉ, ତମେ ରୁହ ବୋଉମା, ମୁଁ ଡାକି ଦଉଛି। ଆଜ୍ଞା, ଠାକୁରଙ୍କ ଦୟାରୁ କେମିତି ଭଲରେ ଭଲରେ ବାହାଘର ସରିଗଲେ ମୁଣ୍ଡରୁ ଗୋଟେ ଚିନ୍ତା ଯିବ।
ହଉ ହଉ
ଆରେ ମା କଣ୍ଢେଇ, କଣ୍ଢେଇ, ଆରେ ମା ତୋ ବଉଳକୁ ଆଣ, ଆଣ ମା ଆଣ, ଆସ ମା, ଆସ ଆସ ମା, ଆସ ଭାଇ। ଏଥିରେ ଲାଜ କରିବାର କ'ଣ ଅଛି? ଯୁଗ କୋଉଠି ପହଞ୍ଚିଲାଣି, ଏତେ ଲାଜ କରୁଛ।
ଆ ମା,
ଆସ ଆସ ମା, ଆସ ଆସ।
ଆ ମା, ଆ ଭିତରକୁ।
ହଉ, ହେଲା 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 ମା, ଉଠ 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 ଉଠ, ହେଲା।
ନମସ୍କାର ମଉସା।
ବୁଢ଼ୀଟି ଏଇଟା।
ଆଜ୍ଞା, କ'ଣ ପଚାରିବା କଥା ପଚାରୁନାହାନ୍ତି?
କ'ଣ ଆଉ ପଚାରିବି ଖଡ଼ିରତ୍ନେ, କ'ଣ ମୁଁ ପଚାରିବି?
ଆଜ୍ଞା
ଯାହାକୁ ଆଖି ଆଗରେ ଦେଖୁଛି ତାକୁ ମୁଁ ଆଉ ପଚାରିବି କ'ଣ?
ଆଜ୍ଞା ଆଜ୍ଞା
ପଚାରନ୍ତୁ ଆଜ୍ଞା, ପଚାରନ୍ତୁ। ଯାହାକୁ ଆପଣ ଘରକୁ ବୋହୂ କରି ନେବେ, ତା ସହିତ ପଦେ ଦିପଦ କଥା ନହେଲେ ଆମ ମନ କଣ ମାନିବ?
ଆଚ୍ଛା ମା, ତମ ନାଁ କ'ଣ?
ଏ ବୋଉଳ, କହୁନୁ। କାନନବାଳା ମହାପାତ୍ର।
ଆରେ ମା, ଯାହାଟା କହୁଛୁ ଟିକେ ବଡ଼ ପାଟି କହ।
ହଁ
କାନନବାଳା ମହାପାତ୍ର।
ଓ, କାନନ ବାଳା ମହାପାତ୍ର। ଆଚ୍ଛା।
ଆଜ୍ଞା ଆଜ୍ଞା, ପାଠ ବିଷୟରେ ଟିକେ ପଚାରୁନାହାନ୍ତି ଜାଣିବି।
ଓ ଖଡ଼ିରତ୍ନେ, ତମ ମୁଣ୍ଡରେ ଟିକେ ବୁଦ୍ଧି ନାହିଁ।
ଆଜ୍ଞା, ମାନେ
ଏ ମହାପାତ୍ର ଘରର ଝିଅ, ମୁଁ ତାକୁ ଶିକ୍ଷାଗତ ଯୋଗ୍ୟତା କଥା କ'ଣ ପଚାରିବି? ତମ ମୁଣ୍ଡରେ ଟିକେ ବୁଦ୍ଧି ନାହିଁ।
ପଚାରନ୍ତୁ ଟିକେ, ଟିକେ ପଚାରୁନାହାନ୍ତି।
ମା, ହାତ ଦେଖା। ମା, ତୁ ଏପଟକୁ ଆସ। ଏଇ ମୁଦି ପିନ୍ଧେଇ ମୁଁ ତମକୁ ମୋ ଘରକୁ ବୋହୂ କରି ନେବାର ସ୍ୱୀକୃତି ଦେଇଗଲି। ଏ ମୁଦି ହଉଛି ବିବାହ ପୂର୍ବରୁ ଆମ ଉଭୟ ପରିବାର ଭିତରେ ଗୋଟାଏ ସୁନ୍ଦର ଯୋଗସୂତ୍ର।
ଆଜ୍ଞା,
ଆଉ ତମେ ମୋ ଘରକୁ ବୋହୂ ହେଇଯିବ, ଏଇଟା ଧର୍ମ ତ ସତ୍ୟ। ହେଲା ହେଲା, ଉଠ ଉଠ।
ମାନିବାକୁ ପଡ଼ିବ ନା ଆଉ, ୟାକୁ କହିବ ସତ୍ୟ ନା।
ଆସନ୍ତା ମାସ ପ୍ରଥମ ତିଥିରେ ବାହାଘର କାମ ଆମେ ସାରିଦେବା।
ଆଜ୍ଞା
ହଁ
ଖଡ଼ିରତ୍ନେ, କ'ଣ କହୁଛ?
ଆଜ୍ଞା, ନାଇଁ କ'ଣ ଯିବେ ଭାରି କ'ଣ?
ହଁ, ମୁଁ ବର୍ତ୍ତମାନ ଯିବି, ଗୁଡ଼ାଏ କାମ।
ଆଜ୍ଞା
ବାହାଘର କମ୍ ଦିନ ରହିଲା, ମୁଁ ଆସୁଛି,
ଆଜ୍ଞା
ଚାଲ।
ନମସ୍କାର।
ଆଜ୍ଞା ଆଜ୍ଞା ଆଜ୍ଞା, ଚାଲନ୍ତୁ ଆମେ ଗାଡ଼ି ପାଖରେ ପଳେଇ ଦେଇ ଆସିବୁ। ଆଜ୍ଞା ଚାଲ। ଇଏ କ'ଣ ମା, ବାହାଘର ପାଇଁ ମୁଣ୍ଡରେ ଚିନ୍ତା ଥିଲା, ବାହାଘର ତ ଠିକ ହେଇଗଲା, ଆଉ କାନ୍ଦୁଛନ୍ତି କାହିଁକି?
ନାଇଁ ଖଡ଼ିରତ୍ନେ, ମୁଁ କାନ୍ଦୁନି। ଆନନ୍ଦର ଲୁହ ଦିଟୋପା ଗଡ଼ି ପଡ଼ିଲା। ଆଜି ଯଦି କାନନର ବାପା ମା ବଞ୍ଚିଥାନ୍ତେ, ସେମାନେ କେତେ ଖୁସି ହେଇନଥାନ୍ତେ।
ମୋ ଗୋଷ୍ଠୀ ଜାତକରାଣେ ମା, ଝିଅ ରାଶି ଉଜ୍ଜଳ ଯେ ତା ନହେଲେ ପାଣ୍ଡବ ଚୌଧୁରୀ ଘର, ପୁଣି ଏକାଥରକେ ବାହାଘର ପକ୍କା। ମା, ଖାଲି ଏ ପଣ୍ଡିତ ହାତ ଟିକେ ଚିକଣ ହେଇଗଲେ ଗ୍ରହମାନେ ଶାନ୍ତି ହେଇଯାଆନ୍ତି।
ଏଇ କଥା ଠିକ ଅଛି, ଆପଣ ଭିତରକୁ ଆସନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା, ଚାଲନ୍ତୁ।
କଣ୍ଢେଇ, ଏଥର ତୋ ଲାଇନ୍ କ୍ଲିୟର ତ?
ଯା, ତୁ ବଡ଼ ଫାଜିଲ ହେଇଗଲୁଣି।
ହଁ, ଆଲୋ ଫାଜିଲି କଣ ମ? ଓ କି କୋଳ ସିଏ ତୋର, ଏକାଥରକେ ମନ କିଣି ନେଲୁ।
ଏ ବଳ, ସେମିତି କଥା କହିବିନି କହିଦଉଛି।
ଆହା ଲୋ ମୋ ଚତୁରୀ, ଏଇଠି ଏଣିକି କୋଳକୁ ଟିକେ ଭଲ ଭାବରେ ସଜେଇକି ରଖ। ବାହାଘର ପରେ କୋଳରେ ଶୋଇ ସିଏ କଣ ଆଉ ପାଣି ମାଗିବେ କି?
ଆଉ
ଆଉ ଗରମ ଗରମ କ୍ଷୀର ତୁ ଦଉଥିବୁ, ସେ ପିଉଥିବେ। ଏଇଠି ସେଦିନ ସିନା ତାଙ୍କ ତଣ୍ଟି ଅଠା ଅଠା ହେଇଯାଉଥିଲା, ଚଉଠି ରାତିରେ ଯେମିତି ତୋ ତଣ୍ଟି ଅଠା ଅଠା ନ ହୁଏ। ହଁ,
ଏ ବଉଳ, ମତେ କାହିଁ କେମିତି କେମିତି ଲାଗୁଛି ଲୋ, କଣ ଯେ ମୁଁ କରିବି?
ଆଲୋ କିଛି ନାହିଁ ମ, ଆଗରୁ ତ ଦେଖା ଚାହାଁ ସରିଛି, ଚାରି ଆଖି ମିଶିଛି।
ହଁ,
ସେଦିନ କଣ ତଣ୍ଟି ଏତେ ଅଠା ଅଠା ହବ କି?
ତଥାପି।
ତଥାପି କଣ ମ? ର ର, ମୁଁ ଆଗ ତୋ ଟ୍ୟୁସନ କରିଦଉଛି।
ତୁ ଟିଉସନ କରିବୁ?
ହଁ, ଆରେ
ଆଲୋ, ତୁ କି ଟିଉସନ କରିବୁ?
ଆଉ
ହଉ, ଟିଉସନ ମାଷ୍ଟରାଣୀ ଏଥର କଣ ଟିଉସନ କରିବା କଥା କରନ୍ତୁ।
ବସିଗଲୁ ବସ, ଉଠ।
କଣ ହେଲା?
ଇଏ ହଉଛି ଗୁରୁ ଘର ମନ୍ତ୍ର, ସେଇଦିନ ମନେ ପକେଇବୁ, ବୁଝିଲୁ? ପ୍ରଥମେ ତତେ ଭାଉଜମାନେ ଆଣି ବାସର ଘର ଭିତରେ ଛାଡ଼ିଦେବେ, ଆଉ ତାପରେ ତୁ ମୁଣ୍ଡରେ ଓଢ଼ଣୀ ଦେଇ ଏମିତି ଫୁଲ ସେଜ ଉପରେ ବସିଥିବୁ। ଆଉ ତାପରେ କିଛି ସମୟ ପରେ ଘର ଭିତରକୁ ପ୍ରବେଶ କରିବେ ତୋ ହିରୋ। ଧୀରେ ଧୀରେ ଆସି ତୋ ପାଖରେ ବସିବେ ଆଉ ତୋ ଓଢ଼ଣା ଖୋଲି କହିବେ, ଏଇ କିଛି କୁହ। କଣ ଯେ କହିବି? ହଠାତ୍ ତୁ କିଛି କହିବୁନି, ଯାହା ହବା କଥା ତାଙ୍କ ତରଫରୁ ହବ। ତାପରେ ସେ ତୋତେ ପୋଡ଼ା ନଡ଼ିଆ ଖୁଆଇବେ। ପୋଡ଼ା ନଡ଼ିଆ ତୋ ପାଟି ପାଖକୁ ନେଇ ଧୀର କଣ୍ଠରେ କହିବେ, ଏଇ ଟିକେ ପାଟି ଖୋଲ। ତୁ ମୋ ଆଙ୍ଗୁଠିଟାକୁ ପୋଡ଼ା ନଡ଼ିଆ ଭାବିଲୁ ନା କଣ? ଓହୋ, ମୁଁ ଦେଖୁଛି ଏଇଟାକୁ ପୁରା ନିଶା ଘାରିଗଲାଣି। ହଉ ଶୁଣୁ, ତାପରେ ସିଏ ତତେ ତୋର ବାଟ ଦେଖାଯାଉ ନା କଣ?
କଣ ଯେ ମୁଁ ତତେ କହିବି? ହଁ, ବଉଳ, ବଉଳ, ଏ ବଉଳ, ବଉଳ।
ହେ ହେ, କିଏ ରାସ୍କେଲ, ଘର ଭଳିଆ ଆସି ପିଟି ହେଇଗଲୁ?
ମୁଁ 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 ବ୍ରଜ ପଣ୍ଡିତ।
କିଏ ତୁ? ବ୍ରଜ ପଣ୍ଡିତ? ବ୍ରଜ କାହା କୁହନ୍ତି, ପଣ୍ଡିତ କାହା କୁହନ୍ତି?
ବ୍ରଜ ମାନେ ବ୍ରଜପୁରୀ, ଯୋଉଠି ସ୍ୱୟଂ ଶ୍ରୀକୃଷ୍ଣ ତାଙ୍କ ବାଲ୍ୟ ଲୀଳା ଖେଳା ଆରମ୍ଭ କରିଥିଲେ।
ଆ ପଣ୍ଡିତ?
ପଣ୍ଡିତ ମାନେ ଜ୍ଞାନୀ, ଯିଏ ସାଧାରଣ ବ୍ୟକ୍ତିବିଶେଷଙ୍କ ଠାରୁ ଅଧିକା କିଛି ଜାଣେ।
ଓ, ତମେ ତାହେଲେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ସମ୍ବନ୍ଧରେ ସମସ୍ତଙ୍କଠୁ ଅଧିକ ଜାଣିଛ?
ନାଇଁ ପୁଅ, ଶ୍ରୀକୃଷ୍ଣଙ୍କ ବାଲ୍ୟ ଲୀଳା ଖେଳା ମୁଁ କେମିତି ବର୍ଣ୍ଣନା କରିବି?
ନୁହଁ?
ଯାହାଙ୍କର ଆଦି ଅନ୍ତ ଯୋଗୀ ଋଷିମାନେ ପାଇନାହାନ୍ତି, ମୁଁ ବା ତାକୁ ବର୍ଣ୍ଣନା କରିବି କେମିତି?
ଆଚ୍ଛା, ତମେ ତାହେଲେ ପଣ୍ଡିତ ହେଲ କେମିତି? କିଏ ତମକୁ ପଣ୍ଡିତ କଲା?
ନାଇଁ ବାବୁ, ମୁଁ ପଣ୍ଡିତ ନୁହେଁ। ଲୋକମାନେ ମୋତେ ଆଗରୁ ବଜ୍ର ମାଷ୍ଟର ବୋଲି ଡାକୁଥିଲେ।
ଆଁ, ବ୍ରଜ ମାଷ୍ଟ୍ରେ?
ବ୍ରଜ ମାଷ୍ଟର। ହଁ
ତମେ ତାହେଲେ ପଣ୍ଡିତ ନୁହଁ?
ହଁ।
ଆ ତାହେଲେ ସ୍କୁଲ ଛାଡ଼ି ଆମ ଘରେ କାମ କଣ? କାହାକୁ ଟ୍ୟୁସନ କରିବାକୁ ଆସିଛ?
ଓହୋ, ଆରେ ବାବୁ, ମୁଁ କାହାକୁ ଟ୍ୟୁସନ କରୁନି।
ଏ ସବୁ ମାଷ୍ଟର ଟ୍ୟୁସନ କରୁଛନ୍ତି, ତମେ କାହିଁ କରୁନ?
ଆରେ ବାବୁ, ଏଇ ମୋତେ ଆଗରୁ ଲୋକମାନେ ମାଷ୍ଟର ବୋଲି ଡାକୁଥିଲେ, ତେଣୁ ମୁଁ ଜଣେ ଜ୍ୟୋତିଷ ବିଶାରଦ, ଜାତକ ଦେଖି ରାଶି ନକ୍ଷତ୍ର ଗଣନା କରେ। ଇଏ ଟ୍ୟୁସନ କରିବାକୁ ମୋତେ ବେଳ କାହିଁ?
ହୟ ହୋ ହୋ ହୋ, ବ୍ରଜ ମାଷ୍ଟର ହଉ। ହଁ, ଏ କୋଷ୍ଟି ଦେଖୁ ଦେଖୁ ତ ତମ ଦିନ ଯାଉଥିବ।
ହଁ,
ହଁ, ଏ ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ା କେତେବେଳେ?
କ'ଣ ହେଲା?
ହଁ, ହୟ ହଉ।
ହଁ
ବୁଝିଲ ନା ମାଷ୍ଟ୍ରେ, ତୋ ମାଷ୍ଟର ଗୁଡ଼ାକ ଏ ଦେଶଟାକୁ ପୁରା ଧ୍ୱଂସ କରିଦେଲ।
ହଁ,
ଘର ପାଖ ସ୍କୁଲରେ ରହିବ, ଭୋର ଉଠି ବିଲବାଡ଼ି କାମ ସାରି ସ୍କୁଲରେ ପହଞ୍ଚିବ ଦିନ 11ଟା ବେଳେ। ଖାଲି
ଏଜେଣ୍ଡା ପକେଇ ଦେଇ ସାରିଲା ପରେ ଚେୟାର ଉପରେ ବସି ଟେବୁଲ ଉପରେ ଗୋଡ଼ ଗୋଡ଼ ଥୋଇ ବହେ ଘୁଙ୍ଗୁଡ଼ି ମାରିବ। ତାପରେ ପିଲାମାନେ ମୁଥ ମରାମରି ହେଇ ମୁଣ୍ଡ ଫଟାଫଟି ହେଇସାରିଲା ପରେ ତମ ନିଦ ଭାଙ୍ଗିବ। କହିବ, ହଉ, ତମକୁ ମାଷ୍ଟର ଚାକିରି ଦେଲା କିଏ?
ସରକାର।
ସରକାର? ସରକାର କିଏ?
ମନ୍ତ୍ରୀ।
ଏ ରାଜା ତ କେବେଠୁ ଗଲେଣି, ମନ୍ତ୍ରୀ କାହିଁକି ଅଛନ୍ତି? କଣ ଏ ଦେଶକୁ ଧ୍ୱଂସ କରିବାକୁ?
ଓହୋ, ସେ କଥା ମୁଁ କହିପାରିବିନି।
କହିପାରିବନି? ତାହେଲେ ଏଠିକି ଆସୁଥିଲ କାହିଁକି?
ଓହୋ, ଆରେ ବାବୁ, ଆସିଛି ବାହାଘର ଗୋଷ୍ଠୀ ଦେଖିବାକୁ।
କାହା ବାହାଘର?
ତମ ବଡ ଭଉଣୀ କାନନର।
ଓ, ତମେ ତାହେଲେ ଖଡ଼ିରତ୍ନ। କ୍ଷମା କରିବେ ଆଜ୍ଞା, ମୁଁ ଜାଣିପାରିଲି ନାହିଁ। ଆଚ୍ଛା, ବର ଘର କୋଉଠି?
ଆଠଗଡ଼।
ଜାତକ ପଡ଼ିଛି?
ରାଜଜୋଟକ।
ଆଚ୍ଛା, ଜାତକ ନ ପକେଇ କ'ଣ ବାହାଘର କରିହବନି?
ହବ ହବ ରେ ବାପା, କିନ୍ତୁ ଶୁଭ ନୁହଁ।
ହେଁ?
ଶୁଭ ନୁହଁ।
ଏ ଶୁଭ କ'ଣ, ଅଶୁଭ କ'ଣ? ହାଁ, ଏ ଲଭ୍ ମ୍ୟାରେଜ କଲା ବାଲା କ'ଣ ସଂସାର କରୁନାହାନ୍ତି ନା ସେମାନଙ୍କର ପିଲା ଛୁଆ ହଉନାହାନ୍ତି? ପଣ୍ଡିତ, କହିଲ କହିଲ କହିଲ।
ମୋ ମୁଣ୍ଡ।
ଲଭ୍ ମ୍ୟାରେଜ ବାଲା କ'ଣ ସଂସାର କରୁନାହାନ୍ତି ନା ସେମାନଙ୍କର ପିଲା ଛୁଆ ହଉନାହାନ୍ତି?
ମୋ ମୁଣ୍ଡ।
କ'ଣ ମୁଣ୍ଡ?
କଣ ହେଇଯାଉଛି?
ହଁ?
ଏ ବାପା, ଏ ବାପା, ମୁଁ ତୋର ଆଉ ଏତେ ପ୍ରଶ୍ନର ଉତ୍ତର ଦେଇପାରିବିନି।
ହଁ, ଦବ ନା, ଖଡ଼ିରତ୍ନ ହେଇଛ ମାନେ ଦବ। କୁହ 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 କୁହ, ଲଭ୍ ମ୍ୟାରେଜ କଲେ ଲାଭ କ'ଣ, କ୍ଷତି କ'ଣ? ଆରେଞ୍ଜ ମ୍ୟାରେଜ କଲେ ଲାଭ କ'ଣ, କ୍ଷତି କ'ଣ? ବେଦୀରେ ବସି ବାହା ହେଲେ ପିଲା ଛୁଆ କେତେ ହୁଅନ୍ତି ଆଉ ଲଭ୍ ମ୍ୟାରେଜ କଲେ ପିଲା ଛୁଆ କେତେ ହୁଅନ୍ତି? ଆମେ କେମିତି ଜାଣିବା ଇଏ ବେଦୀ ବାହାଘର ସ୍ତ୍ରୀ ଆଉ ଇଏ ଲଭ୍ ମ୍ୟାରେଜ ସ୍ତ୍ରୀ? ଲଭ୍ ମ୍ୟାରେଜ ସ୍ତ୍ରୀଙ୍କ ରୂପ ଗୁଣ କେମିତି, ବେଦୀରେ ବସି ବାହା ହେଇଥିବା ସ୍ତ୍ରୀଙ୍କ ରୂପ ଗୁଣ କେମିତି? କୁହ କୁହ କୁହ, ଜଲ୍ଦି କୁହ, ଜଲ୍ଦି କୁହ, ଜଲ୍ଦି କୁହ। ଏ ହେ, ପଚାରୁ ପଚାରୁ ବ୍ରଜ ମାଷ୍ଟର କ'ଣ ବେହୋସ ହେଇଗଲା ନା କ'ଣ? ମାଷ୍ଟର, ଓ ମାଷ୍ଟର, ଉଠ ଉଠ। କ'ଣ କରିବି, କ'ଣ କରିବି, କ'ଣ କରିବି, କ'ଣ କରିବି, କ'ଣ? ବ୍ରଜ ମାଷ୍ଟରଙ୍କୁ କୁତୁ କୁତୁ କରିବା। ମାଷ୍ଟର, ଓ ମାଷ୍ଟର, ଉଠ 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 ଉଠ। ପଚାରୁ ପଚାରୁ କ'ଣ ବେହୋସ ହେଇଯାଉଛ? ନିଅ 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 ନିଅ।
ଓହୋ ଓହୋ।
ପଚାରୁ ପଚାରୁ କ'ଣ ବେହୋସ ହେଇଯାଉଛ? ମାଷ୍ଟର, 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 ତୁମ କଛା ଖୋଲି ଯାଉଛି।
ଏ ଧୁମା, ଏମିତି ହସୁଛୁ କାହିଁକି?
ହସିବିନି? 10 ବର୍ଷ ତଳେ ବିନା ମୂଳଧନରେ ଯୋଉ ବେପାରଟା କରିଥିଲି, ଆଜି ପର୍ଯ୍ୟନ୍ତ ତା ଲାଭ ଚାଲିଛି, ଏମିତି ଚାଲିଥିବ ମଧ୍ୟ।
ଦେଖ ଧୁମା, ଅତିଟା ଆଦୌ ଭଲ ନୁହଁ।
ଭଲ ମନ୍ଦର ହିସାବ କରୁଥିଲେ ଧୁମା ହାତରେ ମଦ ବୋତଲ ଆଉ ଭୁଜାଲି ଧରି ନଥାନ୍ତା। ଏ ପେଟ ଚାଖଣ୍ଡକ ପାଇଁ ଧୁମା ସବୁ କିଛି ପଛରେ ପକେଇ ଦେଇଛି। ଶୁଣିଥିଲି ରାମାୟଣରେ ଦସ୍ୟୁ ରତ୍ନାକର କୁଆଡେ ଏମିତି ବେପାର କରୁଥିଲା।
ସେ ବାଜେ କଥା ବନ୍ଦ କରି ମତେ ଏଠି କାହିଁ ଡାକିଛୁ କହ।
ଧୁମା ଡାକିବ, ତୁ ଆସିବୁ। ଏଇଟା ଧୁମାର ବାହାଦୁରୀ। ଶିଳ୍ପପତି ଇନ୍ଦ୍ରଜିତ ମହାପାତ୍ର ଆଜି ଗୋଟାଏ ଗୁଣ୍ଡା ବଦମାସ କାତିଲ କଥାରେ ଉଠ ବସ୍ ବସ୍ ଉଠ ହଉଛି।
ଧୁମା,
ଏଇଟା ଧୁମାର ଗର୍ବ।
ଧୁମା,
ପାଟିତୁଣ୍ଡକୁ ଧୁମା ଆଦୌ ଭଲ ପାଏ ନା। ବନିଶୀର କଣ୍ଟା ଆଉ ଡର ଯେପର୍ଯ୍ୟନ୍ତ ମଜବୁତ ଥିବ, ମାଛ ତାକୁ ଯେତେ ଟାଣିଲେ ବି ଧୁମା ତାକୁ ନିଶ୍ଚୟ କୂଳକୁ ଆଣିବ।
ମୁଁ ଦେଖୁଛି ଆଜି ବହୁତ ଅପସେଟ୍ ହଉଛୁ। ଆରେ କଣ ହେଇ ତୋର?
ଶୁଣିବୁ କଣ ହେଇଛି? ମୋ ମାଇକିନାଟା ମରିଯାଇଛି।
ଧୁମା!
ଆଉ ତାକୁ ତୁ ମାରି ଦେଇଛୁ। ତୁ ଏକା ତୁ ନୁହେଁ, ତୋ ଭଳି କେତେ ଜଣ ବିଶ୍ୱାସଘାତକ ମଣିଷ, ଯୋଉମାନେ ଏ ଧୁମା ହାତରେ ମଦ ବୋତଲ ଧରେଇ ଦେଇଛ, ଛୁରୀ ଧରେଇ ଦେଇଛ।
ମୁଁ ମାରି ଦେଇଛି?
ଏ ଦୁନିଆରେ ଏତେ କାମ ଥାଉ ଥାଉ ଏ ଧୁମାକୁ ଗୋଟେ କଂସେଇ ସଜାଇ ଦେଇଛ, କଂସେଇ।
Relax Dhuma, relax.
ଚୁପ୍! ମାଇକିନାଟା ମରିଗଲା। ସବୁଦିନ ମତେ କହିବ, ଏଇ ତମେ ମଣିଷ ମାରନା, ମୋ ପିଲା ଛୁଆଙ୍କର ଅମଙ୍ଗଳ ହବ। ଆଜି ଆସିଲା ବେଳେ ରାଣ ପକେଇ କହିଲା, ଆଜି ତମେ କୋଉଠି କାହାକୁ କିଛି କହିବନି। ହେଲେ ଶଳା ଧୁମା ଯେତେବେଳେ ଆସି ତମମାନଙ୍କ ପାଖରେ ପହଞ୍ଚିଯାଏ, ତମେ ତା ହାତରେ ଧରେଇ ଦିଅ ମଦ ବୋତଲ, ତାଲିକା ଧରେଇ ଅମକ ଲୋକକୁ ମର୍ଡର କରିବାକୁ କୁହ, ବିଡ଼ା 100 ଟଙ୍କିଆ ନୋଟ ଧରେଇ ଦେଇ ଏ ଧୁମା ଭିତରେ ଥିବା ମଣିଷ ପଣିଆଟାକୁ ତମେ ନିଲାମ କରିଦିଅ, ନିଲାମ।
I am sorry Dhuma, I am sorry. ଏ ଧୁମା, ଏଇ ଲିଫ୍ଟଟା ମାରିଦେ, ଟିକେ ରିଲାକ୍ସ ଲାଗିବ। ମାରିଦେ, ମାରିଦେ।
ଟଙ୍କା ଦେ, ଟଙ୍କା।
ଟଙ୍କା?
50,000।
କିନ୍ତୁ ଏତେ ଗୁଡ଼ାଏ ଟଙ୍କା!
ନୂଆ କାମ ପାଇଁ ଆଡଭାନ୍ସ ନୁହେଁ, ପିଛିଲା କାମର ପାଉଣା।
ଦେଖ ଧୁମା, 10 ବର୍ଷ ହେଲାଣି ମୁଁ ତତେ ଅନେକ ଟଙ୍କା ଦେଇ ଆସିଛି, କିନ୍ତୁ ଆଉ ନୁହେଁ।
ଆବେ 10 ବର୍ଷ କାହିଁକି, ବଞ୍ଚିଥିବା ପର୍ଯ୍ୟନ୍ତ ତୁ ଏ ଧୁମାକୁ ପାଉଣା ଦବୁ ଆଉ ସେ ପାଉଣା ନବ।
ଧୁମା,
ତା ନହେଲେ ଘାଟି ଉପରେ ଘଟି ଯାଇଥିବା ସେ ମର୍ଡର, ବମ୍ ବ୍ଲାଷ୍ଟ, ଭାଇ ଭାଉଜ ଦିଟାଙ୍କ ମାଂସର ପତ୍ତା ବି ମିଳିଲାନି।
ଧୁମା, Shut up! What?
ସବୁ କଥା ମୁଁ ପୋଲିସକୁ କହିଦେବି।
ଧୁମା,
ତ ହସିଲା ଖେଳିଲା ସଂସାରକୁ ପୋଡ଼ା ମାଂସର ଟୁକୁରା ପରି ମୁଁ ଛାରଖାର କରିଦେବି।
ଧୁମା,
ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ଭୋଗ କରିବା ପାଇଁ ତୁ ତ ଭାଇ ଭାଉଜକୁ ମାରି ଦେଇଛୁ।
ଧୁମା,
ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ତୁ ଆରାମସେ ଭୋଗ କରି ଚାଲିଛୁ। କଣ ଦେଇଛୁ ମତେ? ଟଙ୍କା କେଇ ହଜାର, ରମ ବୋତଲ କେଇଟା, ବାସ୍।
ମୁଁ ଦେଖୁଛି ତୁ ବି ଶେଷରେ ମୋ ଶତ୍ରୁ ଏଇଠି ହେଲୁ। Don't laugh! ନେ, ଯା ଏଠୁ।
ଯାଉଛି, ପୁଣି ଆସିବି। ପଶୁଛି ପଶୁଛି, ଏ ଖପୁଡ଼ିରେ କିଛି ପଶୁଛି। ନେଣ ଦେଣ ସମ୍ପର୍କ ମଲା ପର୍ଯ୍ୟନ୍ତ ରହିବ।
ଶଳା ମୁଁ କଣ ମନ୍ଦିର ଘଣ୍ଟି ଯିଏ ଆଇଲା ସିଏ ବାଡ଼େଇବ? ଆଜ୍ଞା, ଆଜ୍ଞା, ଆପଣ ଇଏ ଏଇଠି ଅଛନ୍ତି? ମୁଁ ଗଲା କାରଖାନାଟା ସାରା ଆପଣଙ୍କୁ ଉଛନିଆ ହେଇ ଖୋଜୁଛି। କାହିଁକି ଆଜ୍ଞା ଏମିତି ଉଛନିଆ କରି ମୋତେ ଡକେଇ ପଠେଇଥିଲେ? ମୋ କୋଷ୍ଟି ଜାତକ ରାଣୀ ଆଜ୍ଞା, ମୁଁ ତ ନଙ୍ଗଳା ମୁଙ୍ଗଳା ହେଇ ଦୌଡ଼ୁଛି। ଆଉ ଆଜ୍ଞା କଣ ହେଇଛି ଆଜ୍ଞା? କାହିଁକି ମାଇଲେ ଆଜ୍ଞା? ମୋର ଦୋଷ କଣ?
କାଲି ରାତିରେ ମୁଁ ଫୋନ ପାଇଲି, କାନନର ବାହାଘର ଠିକ ହେଇଯାଇଛି।
ମୋ କୋଷ୍ଟି ଜାତକ ରାଣୀ ଆଜ୍ଞା, ମୁଁ ପରା ନିଜେ ଖଡ଼ି ପାଠ କରିଛି। ରାଜଜୋଟକ, ନରଦେବତା, ମାହେନ୍ଦ୍ର ଯୋଗ ଆଜ୍ଞା।
ଏ ବାହାଘର ହେଇପାରିବନି।
ମୋ କୋଷ୍ଟି ଜାତକ ରାଣୀ କାହିଁ ହେଇପାରିବନି ଆଜ୍ଞା?
ବାହାଘର ପରେ କାନନର ଅଧେ ସମ୍ପତ୍ତି ତା ଶାଶୁ ଲୋକ ଦାବି କରିବେ, ତା ବାପାର ଅଧେ ସମ୍ପତ୍ତି ତା ସ୍ୱାମୀ ଦାବି କରିବ।
ଜାତକ ରାଣୀ ଆଜ୍ଞା, ଇଏ ବୁଦ୍ଧି ମୋ ମୁଣ୍ଡରେ ନଥିଲା।
ମୁଁ କହୁଛି ଏ ବାହାଘର ହେଇପାରିବନି।
ନ ହଉ।
ଶୁଣ ତମେ ଯେମିତି କୋଷ୍ଠି ପକେଇ ଗଣନା କରି ଏ ବାହାଘର ଠିକ କରିଥିଲ, ସେମିତି କୋଷ୍ଠି ପକେଇ ଗଣନା ଭୁଲ ବୋଲି କହି ଏ ବାହାଘର ତମକୁ ଭାଙ୍ଗି ଦେବାକୁ ପଡିବ।
ଆଜ୍ଞା, ଆଜ୍ଞା, ଆଜ୍ଞା,
ଯେମିତି ହଉ ତମକୁ ଏ ବାହାଘର ଭାଙ୍ଗିବାକୁ ପଡିବ। ଉଆଁସୀ କନ୍ୟାର ଅପବାଦଟାକୁ ପୁଣି ତମକୁ ଉଠେଇବାକୁ ପଡିବ।
ହଁ ଆଜ୍ଞା,
ମୋର ଟଙ୍କା ଦରକାର, ସମ୍ପତ୍ତି ଦରକାର। ମାୟା, ସ୍ନେହ, ସହାନୁଭୂତି ମୋର କେବେ ନଥିଲା, ଆଜି ବି ନାହିଁ। ଓ ପଣ୍ଡିତେ
ଆଜ୍ଞା,
ଧର 5,000। କାମ ଶେଷ ପରେ ଆହୁରି ଦିଆଯିବ।
ମୋ କୋଷ୍ଠି ଜାତକ ରାଣୀ ଆଜ୍ଞା, ଆଉ ଏ କାମରେ ମୁଁ ଜମା ଢିଲା ଦେବି? ବାହାଘର ଏଠୁ ଭାଙ୍ଗିଗଲା ବୋଲି ଜାଣନ୍ତୁ।
ଶୁଣ ଏକଥା ଯେମିତି ମୋ ସ୍ତ୍ରୀ ଜାଣି ନପାରେ।
ଆଜ୍ଞା, କେହି ଜାଣିବେନି ଆଜ୍ଞା, କେହି ଜାଣିବେନି। ମୋ କୋଷ୍ଠି ଜାତକ ରାଣୀ ଆଜ୍ଞା, କି ଆପଣଙ୍କ ସ୍ତ୍ରୀ କଣ ମୋ ଠାରୁ ଆପଣଙ୍କ ପାଖରେ ବେଶୀ ବିଶ୍ୱାସୀ? ଏବେଠୁ ଧରି ନିଅନ୍ତୁ ବାହାଘର ଭାଙ୍ଗିଗଲା ବୋଲି।